ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୋଲ ହରି ବୋଲ, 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 ବୋଲ ହରି ବୋଲ। ମନେର ଆନନ୍ଦେ ଭାଇ ବୋଲ ବୋଲ ହରି ବୋଲ। ମନେର ଆନନ୍ଦେ ଭାଇ ବୋଲ ବୋଲ ହରି ବୋଲ, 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 ବୋଲ ହରି ବୋଲ। ଜନମେ ଜନମେ ସୁଖେ ବୋଲ ହରି ବୋଲ। ମାନବ ଜନ୍ମ ପେଇ ଭାଇ ବୋଲ ହରି ବୋଲ। ଜନମେ ଜନମେ ସୁଖେ ବୋଲ ହରି ବୋଲ। ମାନବ ଜନ୍ମ ପେଇ ଭାଇ ବୋଲ ହରି ବୋଲ, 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 ବୋଲ ହରି ବୋଲ। সুখে থাকো দুঃখে থাকো ବୋଲ ହରି ବୋଲ। সম্পদে বিপদে ভাই ବୋଲ ହରି ବୋଲ। সুখে থাকো দুঃখে থাকো ବୋଲ ହରି ବୋଲ। সম্পদে বিপদে ভাই ବୋଲ ହରି ବୋଲ, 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 ବୋଲ ହରି ବୋଲ। গৃহে থাকো বনে থাকো ବୋଲ ହରି ବୋଲ। কৃষ্ণর সংসারে থাকি ବୋଲ ହରି ବୋଲ। গৃহে থাকো বনে থাকো ବୋଲ ହରି ବୋଲ। কৃষ্ণর সংসারে থাকি ବୋଲ ହରି ବୋଲ, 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 ବୋଲ ହରି ବୋଲ। অসৎসঙ্গে ছাড়ি ভাই ବୋଲ ହରି ବୋଲ। বৈষ্ণব চরণে পড়ি ବୋଲ ହରି ବୋଲ। অসৎসঙ্গে ছাড়ি ভাই ବୋଲ ହରି ବୋଲ। বৈষ্ণব চরণে পড়ি ବୋଲ ହରି ବୋଲ, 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 ବୋଲ ହରି ବୋଲ। ଗୌର ନିତ୍ୟାନନ୍ଦ ବୋଲ ଗୌର ନିତ୍ୟାନନ୍ଦ ବୋଲ। ଗୌର ନିତ୍ୟାନନ୍ଦ ବୋଲ ଗୌର ନିତ୍ୟାନନ୍ଦ ବୋଲ। ଗୌର ଗଦାଧର ବୋଲ ଗୌର ଗଦାଧର ବୋଲ। ଗୌର ଗଦାଧର ବୋଲ ଗୌର ଗଦାଧର ବୋଲ। ଗୌର ଅଦ୍ୱୈତ ବୋଲ ଗୌର ଅଦ୍ୱୈତ ବୋଲ। ଗୌର ଅଦ୍ୱୈତ ବୋଲ ଗୌର ଅଦ୍ୱୈତ ବୋଲ। ବୋଲ ହରି ବୋଲ, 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 ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ହରି ବୋଲ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁନ୍ ଶ୍ରୀଯୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିतं तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣଚୈତନ୍ୟଦେବଂ। ଶ୍ରୀରାଧା କୃଷ୍ଣପାଦା ସହଗଣା ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଚାପ୍ଟର 9, ରାଜଗୁହ୍ୟ ଯୋଗ, ରାଜବିଦ୍ୟା ରାଜଗୁହ୍ୟ ଯୋଗ ବୋଲି କୁହାଯାଇଛି ଏଟାକୁ, ନବମ ଅଧ୍ୟାୟକୁ। ତ ରାଜବିଦ୍ୟା ଯୋଉଟା କି କିଙ୍ଗ ଅଫ ନଲେଜ, ଭଗବାନ ଏଇଠି କହିବେ ମାନେ ସମସ୍ତ ଜ୍ଞାନର କଣ ରାଜା ହଉଛି ଏଇ ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ତ ଯୋଉଟା କି ମୋଷ୍ଟ କନଫିଡେନ୍ସିଆଲ ନଲେଜ ଯୋଉଟା ଭଗବାନ କହିବେ। ତ ଏଇଟା ହଉଛି ପରମ ଗୋପନୀୟ ଜ୍ଞାନ ବା ଗୁପ୍ତତମ ଜ୍ଞାନ ଯୋଉଟା କୁହାଯାଇଛି। ଭଗବତ ଗୀତାର ଯୋଉ 18ଟି ଅଧ୍ୟାୟ ଅଛି ତାକୁ ତିନି ଭାଗରେ ଯୋଉ ବିଭକ୍ତ କରାଯାଇଛି। ପ୍ରଥମ 6ଟି ଅଧ୍ୟାୟ କର୍ମଯୋଗ, ତାପରେ ମଝିରେ ଭକ୍ତି ଯୋଗ ରଖିଛନ୍ତି ଭଗବାନ, ତାପରେ ଲାଷ୍ଟରେ ଜ୍ଞାନ ଯୋଗ ରଖିଛନ୍ତି। ତ ଏଇ ଭକ୍ତି ଯୋଗକୁ ମଝିରେ ରଖିଛନ୍ତି କାରଣ ଏହା ହଉଛି ଗୋପନୀୟ ଜ୍ଞାନ ବା ମୋଷ୍ଟ କନଫିଡେନ୍ସିଆଲ ନଲେଜ। ତ ଏଇଟା କଣ ପାଇଁ କନଫିଡେନ୍ସିଆଲ ନଲେଜ ନା, ଏ ଜ୍ଞାନକୁ କେବଳ ଭକ୍ତମାନେ ହିଁ ବୁଝିପାରନ୍ତି, କିନ୍ତୁ ଅଭକ୍ତମାନେ ଏହାକୁ ବୁଝିପାରିବେ ନାହିଁ। ଯଦି ଅଭକ୍ତମାନେ ଏ ଜ୍ଞାନକୁ ଜାଣନ୍ତି, ଅଭକ୍ତମାନେ ସେ ଭଗବାନଙ୍କୁ ବିଶ୍ୱାସ କରୁନଥିବାରୁ ସେଥିପାଇଁ ସେ କଣ କରନ୍ତି, ଏ ଜ୍ଞାନକୁ ନେଇକି ବିଭିନ୍ନ ପ୍ରକାର ଭୌତିକତାରେ କଣ ପରିପୂର୍ଣ୍ଣ କରିଦିଅନ୍ତି। ଏବଂ ଏହାକୁ ଠିକ ଭାବରେ ଆପଣ ଦେଖିବେ, ଗୋଟିଏ ଶ୍ଲୋକର ବିଭିନ୍ନ ମୁନିଙ୍କର ବିଭିନ୍ନ ମତ ଯେମିତି କୁହାଯାଏ, ସେଇଭଳି ଭାବରେ ଗୋଟିଏ ଶ୍ଲୋକକୁ ମାର୍କେଟରେ ଯଦି 5 ଜଣଙ୍କୁ ପଚାରିବେ, 5 ଜଣ କଣ କରିବେ, ତାର ଡିଫରେଣ୍ଟ ମିନିଂ ବାହାର କରିବେ। ତେଣୁକରି ଯୋଉମାନେ ଭକ୍ତ ସେଇମାନେ ହିଁ କେବଳ ଏଇ ଭଗବତ ଗୀତାକୁ ବୁଝିପାରିବେ। ଆଉ ସେଇଥିପାଇଁ ଭଗବାନ ଭକ୍ତମାନଙ୍କ ପାଇଁ ଏଇ ଭକ୍ତି ଯୋଗକୁ ମଝିରେ ରଖିଛନ୍ତି। କଣ ପାଇଁ? ଏହା ହଉଛି ଗୋପନୀୟ ଜ୍ଞାନ ବା ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଏ ଜ୍ଞାନକୁ କେବଳ ଭକ୍ତମାନେ ବୁଝିପାରନ୍ତି, କିନ୍ତୁ ଅଭକ୍ତମାନେ ଏହାକୁ ବୁଝିପାରନ୍ତି ନାହିଁ। କାହିଁକି ଏ ଗୋପନୀୟ ଜ୍ଞାନକୁ ଭକ୍ତମାନେ ବୁଝିପାରନ୍ତି ନାହିଁ? କାରଣ ହଉଛି ଭକ୍ତମାନେ ଭଗବାନଙ୍କ ସେବାରେ ନିଯୁକ୍ତ ଥାନ୍ତି। ଯେଉଁମାନେ ଭକ୍ତ ସେମାନେ ଭଗବାନଙ୍କ ସେବାରେ ନିଯୁକ୍ତ ଥାନ୍ତି, ଆଉ ଯେଉଁମାନେ କୃଷ୍ଣ ଚେତନାରେ ଥାନ୍ତି ସେମାନଙ୍କର ମନୋବୃତ୍ତି ଆଉ ନିଷ୍ଠାକୁ ଭଗବାନ ଜାଣିପାରନ୍ତି ଏବଂ ସେଥିପାଇଁ ପରମପୁରୁଷ ଭଗବାନ କୃଷ୍ଣ ବିଜ୍ଞାନକୁ ବୁଝିବା ପାଇଁ ତାଙ୍କୁ ବୁଦ୍ଧି ଦିଅନ୍ତି। ଯଦି କୌଣସି ବ୍ୟକ୍ତି ପାଖରେ ଜ୍ଞାନ ନଥାଏ, ତଥାପି ସେ ଯଦି ତାର ଭଗବାନଙ୍କୁ ଜାଣିବା ପାଇଁ ତାର ମନୋବୃତ୍ତି ଥାଏ ବା ନିଷ୍ଠା ଥାଏ, ତାହେଲେ ତ ସେ କଣ କରନ୍ତି ନା ତାଙ୍କୁ ମାନେ ଭଗବାନଙ୍କୁ ବୁଝିବା ପାଇଁ ଭଗବାନ କୃଷ୍ଣ କଣ କରନ୍ତି, ତାଙ୍କୁ ବୁଦ୍ଧି ଦିଅନ୍ତି ବା ଜ୍ଞାନ ଦିଅନ୍ତି। ତା ଦ୍ୱାରା ସେ ଏ କୃଷ୍ଣ ବିଜ୍ଞାନକୁ ବା ଏ ଭଗବତ ଗୀତାକୁ ସେ ଠିକ ଭାବରେ ବୁଝିପାରେ। ତ ଏଇଟା ହଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ।
ତ ଆମେ ଏଟାକୁ ଭଗବାନ କହୁଛନ୍ତି ଗୁପ୍ତତମ ଜ୍ଞାନ ବୋଲି କହୁଛନ୍ତି। ଆମେ ପୂର୍ବରୁ ଗୁପ୍ତ ଜ୍ଞାନ, ଗୁପ୍ତତର ଜ୍ଞାନ ଆଉ ଗୁପ୍ତ, ହଁ, ଏଇ ଦିଟା ଜିନିଷ ଆମେ ପଢି ସାରିଛନ୍ତି, ଯୋଉଟା କି କନଫିଡେନ୍ସିଆଲ ନଲେଜ, ମୋର କନଫିଡେନ୍ସିଆଲ ନଲେଜ, ଯୋଉଟା ଏଇ ନବମ ଅଧ୍ୟାୟରେ ପଢିବା, ସେଇଟା ହଉଛି ମୋଷ୍ଟ କନଫିଡେନ୍ସିଆଲ ନଲେଜ। ତ ଏଇଟାକୁ ଯୋଉ ଭଗବତ ଗୀତାରେ ଏଇଟା ହଉଛି ଗୁପ୍ତ ଜ୍ଞାନ, ଗୁପ୍ତତର ଜ୍ଞାନ ଆଉ ଗୁପ୍ତତମ ଜ୍ଞାନ, ଏଇ ତିନୋଟି ଜିନିଷ ସେ କହିଛନ୍ତି, ଯୋଉଟା କି ଅଭକ୍ତ ମାନଙ୍କୁ କୁହାଯାଇ ନପାରେ। ତ ଏଇ ଯୋଉ କନଫିଡେନ୍ସିଆଲ ନଲେଜ ବା ଗୁପ୍ତ ଜ୍ଞାନ, ଯୋଉଟା କି ଆମେ ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟରେ ଯୋଉ ଆତ୍ମଜ୍ଞାନ କଥା କୁହାଯାଇଛି, ତାହା ଗୁପ୍ତ ଜ୍ଞାନ ଅଟେ। କଣ ନା ଆତ୍ମା ଆଉ ଆତ୍ମା ବିଷୟରେ ଯୋଉ ଜ୍ଞାନ ଦିଆଯାଇଛି, ଆତ୍ମା କଣ ନା ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଆଉ କଣ ନା ଆତ୍ମାକୁ ଖଣ୍ଡ ଖଣ୍ଡ କରି କାଟି ହବ ନାହିଁ କିମ୍ବା ପାଣିରେ ବୁଡେଇ ଦେଇ ତାକୁ ନଷ୍ଟ କରି ଦିଆଯାଇ ପାରିବ ନାହିଁ କିମ୍ବା ଅଗ୍ନିରେ ଜଳେଇ ଦିଆଯାଇ ପାରିବ ନାହିଁ। କାରଣ ଆତ୍ମା ହଉଛି କଣ ଶାଶ୍ୱତ, ଆଉ ସିଏ ଭଗବାନଙ୍କ ଠାରୁ କଣ ଭଗବାନଙ୍କର ଅଂଶ, ତେଣୁକରି ସିଏ କେବେ ହେଲେ ନଷ୍ଟ ହୁଏ ନାହିଁ। କିନ୍ତୁ ଏଇ ଭୌତିକ ଜଗତରେ ଯୋଉ ଶରୀର ଅଛି, ସେ ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ତ ଏଇଟା ହଉଛି କନଫିଡେନ୍ସିଆଲ ନଲେଜ। ଆମେ ହଉଛୁ କଣ ଆତ୍ମା, ଶରୀର ନୁହେଁ, ଆମେ ହଉଛୁ ଆତ୍ମା। ଆତ୍ମା ଯେହେତୁ ଆମ ଶରୀର ମଧ୍ୟରେ ଅଛି, ତେଣୁକରି ଏ ଶରୀରଟି ଚେତନା ତା ପାଖରେ ଅଛି। ଯେତେବେଳେ ଆତ୍ମା ଚାଲିଯାଏ, ସେତେବେଳେ କଣ ହୁଏ? ଶରୀରଟି ମୃତ ହେଇଯାଏ। ତେଣୁକରି ଆତ୍ମା ହଉଛି ଯୋଉଟା ଆତ୍ମ ବିଷୟିକ ଜ୍ଞାନ ହଉଛି, ସେଟା ହଉଛି ଗୁପ୍ତ ଜ୍ଞାନ, ଯୋଉଟା କି ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି। ଆଉ ତାପରେ ହଉଛି ଗୁପ୍ତତର ଜ୍ଞାନ, ଯୋଉଟା କି ମୋର କନଫିଡେନ୍ସିଆଲ ନଲେଜ, ଯୋଉଟା କି ଆମେ ପୂର୍ବ ଦୁଇ ଅଧ୍ୟାୟରେ ପଢିଲେ, ଯୋଉଟା କି ସପ୍ତମ ଏବଂ ଅଷ୍ଟମ ଅଧ୍ୟାୟରେ ଯୋଉ ଜ୍ଞାନ ଦିଆଯାଇଛି, ତାହା ହଉଛି କୃଷ୍ଣ ଭାବନା ବା ଭକ୍ତି ଯୋଗ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଇଛି। କୃଷ୍ଣ ବିଜ୍ଞାନ ଯୋଉଟା କୁହାଯାଉଛି, କୃଷ୍ଣ ଭାବନା ବା ଭକ୍ତି ଯୋଗ ବିଷୟରେ କୁହାଯାଇଛି। ସେଇଟା କଣ କୁହାଯାଇଛି ନା ସପ୍ତମ ଅଧ୍ୟାୟରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଗୁଡିକ ବିଷୟରେ ବର୍ଣ୍ଣନା କରିଛନ୍ତି। ଐଶ୍ୱର୍ଯ୍ୟ ଗୁଡିକ କଣ କଣ କହିଛନ୍ତି ନା ତାଙ୍କର ଛଅଟି ଐଶ୍ୱର୍ଯ୍ୟ ଅଛି। ତାପରେ ବି ଭୌତିକ ଜଗତରେ ପ୍ରତ୍ୟେକ ଯୋଉଟା କି ଭଲ ଜିନିଷ, ଯୋଉଟା କି ସର୍ବୋତ୍କୃଷ୍ଟ ଜିନିଷ, ତା ମଧ୍ୟରେ ବି ସେ ଅଛନ୍ତି। କିନ୍ତୁ ଭଗବାନ କହୁଛନ୍ତି କି ଆମେ ସପ୍ତମ ଅଧ୍ୟାୟରେ କଣ ପଢିଥିଲେ? ମୁଁ ହଉଛି ଜଳର ରସ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଠାରୁ ଆସୁଥିବା ଯୋଉ ଆଲୋକ ସିଏ ହଉଛି ମୁଁ। ଆଉ କଣ କହିଥିଲେ? ପୃଥିବୀର ଗନ୍ଧ ହଉଛି ମୁଁ, ଅଗ୍ନିର ଉତ୍ତାପ ହଉଛି ମୁଁ, ସମସ୍ତ ଜୀବଙ୍କର ଜୀବନ ହଉଛି ମୁଁ। ତ ସମସ୍ତ ଜୀବଙ୍କର ଜୀବନ କିପରି ମୁଁ ଭଗବାନ କହୁଛନ୍ତି, ଯଦି ଭଗବାନ ଯଦି ସମସ୍ତ ଜୀବଙ୍କର ଜୀବନ ହୁଅନ୍ତି, ତାହେଲେ ଆମର ଯୋଉ ମୃତ୍ୟୁ ଆସୁଛି ତା ବି ଡିପେଣ୍ଡ କରୁଛି ଭଗବାନଙ୍କ ଉପରେ। ଆଉ ଅଷ୍ଟମ ଅଧ୍ୟାୟରେ ଆମେ କଣ ପଢିଲେ? ଅକ୍ଷର ବ୍ରହ୍ମ ଯୋଗରେ କଣ ପଢିଲେ ନା ଭଗବାନ କହୁଛନ୍ତି ଭଗବତ ଧାମକୁ ଯିବାକୁ, ଭଗବାନ ଆମକୁ ଭଗବତ ଧାମ ଯିବାର ରାସ୍ତା କହିଦଉଛନ୍ତି। କେମିତି ଯିବା ନା ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟଃ ପ୍ରୟତି ସ ମଦ୍ଭାବଂ ୟାତି ନାସ୍ତତ୍ର ସଂଶୟଃ। ତ ଦେଖିବାକୁ ଗଲେ ଯେ ମୃତ୍ୟୁ ସମୟରେ ଭଗବାନଙ୍କୁ ଯେତେବେଳେ ସ୍ମରଣ କରନ୍ତି, ମୃତ୍ୟୁ ସମୟରେ ସେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରନ୍ତି, ଆଉ ସେଇ ସମୟରେ କଣ ଯଦି ଭଗବାନଙ୍କୁ ମନେ ପକାନ୍ତି ବା ସ୍ମରଣ କରନ୍ତି, ତାହେଲେ କଣ ହୁଏ? ସିଏ ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଅନ୍ତି। ଆଉ କଣ କହିଛନ୍ତି ନା ଅନନ୍ୟ ଚେତଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ମାନେ ଯେ ଅନନ୍ୟ ଭାବରେ ଭଗବାନଙ୍କୁ ସ୍ମରଣ କରେ ଆଉ ମୁଁ ତାକୁ ଖୁବ ସହଜରେ ପ୍ରାପ୍ତ ହୁଏ। ଭଗବାନ ତାକୁ କଣ ହୁଅନ୍ତି? ସହଜରେ, ବହୁତ ସହଜରେ ପ୍ରାପ୍ତ ହୁଅନ୍ତି। ଯେହେତୁ ସେ ସବୁବେଳେ ଭଗବାନଙ୍କୁ ସ୍ମରଣ କରିଥାଏ, ସବୁ କାର୍ଯ୍ୟରେ ସେ ଭଗବାନଙ୍କୁ ଦେଖୁଥାଏ, ତେଣୁକରି ସେ ତାଠାରେ କଣ ହୁଅନ୍ତି? ଭଗବାନ ଖୁବ ସହଜରେ ପ୍ରକାଶ ହୁଅନ୍ତି, ପ୍ରକାଶିତ ହୁଅନ୍ତି। ଏଇଟା ହଉଛି। ଆଉ ସେ ଭକ୍ତମାନେ କଣ ହୁଅନ୍ତି ନା ସବୁ ଜିନିଷରେ ସେ ଭକ୍ତି ଯୋଗ ମାର୍ଗରେ ସେ କାର୍ଯ୍ୟରତ ଥାନ୍ତି। ତାପରେ ଏଇଟା ହଉଛି ନବମ ଅଧ୍ୟାୟ, ଯୋଉଟା କି ମୋଷ୍ଟ କନଫିଡେନ୍ସିଆଲ ନଲେଜ, ସେଇଟା ଭଗବାନ ଏବେ କହିବେ। ଯୋଉଟା ଏଇ ନବମ ଅଧ୍ୟାୟରେ ଭଗବାନ କହୁଛନ୍ତି ତାହା ହଉଛି ଶୁଦ୍ଧ ଅନନ୍ୟ ଭକ୍ତି ସମ୍ବନ୍ଧରେ। ଆମେ କୃଷ୍ଣ ଭାବନା ବା ଭକ୍ତି ଯୋଗ ବିଷୟରେ ଭଗବାନ ସପ୍ତମ ଆଉ ଅଷ୍ଟମ ଅଧ୍ୟାୟରେ କହିଲେ। ଆଉ ଏଇଠି କଣ କହିବେ ନା ଅନନ୍ୟ ଭକ୍ତି, ଶୁଦ୍ଧ ଅନନ୍ୟ ଭକ୍ତି, ଶୁଦ୍ଧ ଭକ୍ତି ସମ୍ବନ୍ଧରେ କହିବେ, ଯୋଉଟା କି ଗୁପ୍ତତମ ଜ୍ଞାନ। ଶୁଦ୍ଧ ଅନନ୍ୟ ଭକ୍ତି କଣ ନା ଯାହାକୁ ନବଧା ଭକ୍ତି କହନ୍ତି। କଣ? ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ପୂଜନ, ବନ୍ଦନ, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନ। ଲାଷ୍ଟ ହଉଛି ଆତ୍ମନିବେଦନ। ପ୍ରଥମ ହଉଛି ଶ୍ରବଣ, ଭଗବାନଙ୍କର ଲୀଳା, ଭଗବାନଙ୍କର କଥା ଶ୍ରବଣ କରିକି କଣ କୁହନ୍ତି ଭକ୍ତମାନେ ତାଙ୍କର ହୃଦୟକୁ ବିଶୁଦ୍ଧ କରିଥାନ୍ତି। ଆଉ ଆମେ ଯେତେବେଳେ କୃଷ୍ଣ, ଆଉ ସେତେବେଳେ କଣ ହଉ, ଯେତେବେଳେ ଆମର ହୃଦୟ ବିଶୁଦ୍ଧ ହେଇଯାଏ ସେତେବେଳେ ଆମେ କଣ କରନ୍ତି ନା ଆମେ କୃଷ୍ଣ ବିଜ୍ଞାନକୁ ବୁଝିପାରୁ। ତ ଆଉ ଶ୍ରବଣ ହଉଛି କଣ ପ୍ରଥମ ଜିନିଷ, ତାପରେ କୀର୍ତ୍ତନ, ସ୍ମରଣ, ଭଗବାନଙ୍କର ଜପ କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ପାଦ ସେବନ କରିବା, ଭଗବାନଙ୍କୁ ପୂଜା କରିବା, ବନ୍ଦନ କରିବା, ଭଗବାନଙ୍କୁ ଦାସ୍ୟ ଭାବରେ ମାନେ ତାଙ୍କର ଦାସ ଭାବରେ ପୂଜା କରିବା ବା ତାଙ୍କର ଭାବଟାକୁ କଣ କରିବା ନା ଭଗବାନଙ୍କର ଦାସ ହେଇକି ଆମେ ସବୁ କାର୍ଯ୍ୟ କରିଯିବା। ଆଉ କଣ, ଆଉ ଗୋଟେ ହଉଛି ସାକ୍ଷମ। ସାକ୍ଷମ କଣ ନା ସଖା ଭାବରେ, ଏବଂ ଆଉ କଣ ଆତ୍ମନିବେଦନ, ଆଉ ଯୋଉଟା କି ଆତ୍ମନିବେଦନ ହଉଛି ସମ୍ପୂର୍ଣ୍ଣ ରୂପରେ ଶରଣାଗତି। ମାନେ ଭଗବାନ 18 ଅଧ୍ୟାୟରେ କହିବେ କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମକୁ ପରିତ୍ୟାଗ କରି ମୋର ଶରଣରେ ଆସ, ମୁଁ ତୁମ ସମସ୍ତ ପାପକୁ ମୁଁ ନଷ୍ଟ କରିବି। ତ ସେଇଟା ହଉଛି ଆତ୍ମନିବେଦନ, ଯୋଉଟା କି ସମ୍ପୂର୍ଣ୍ଣ ଶରଣାଗତି ବୋଲି କୁହାଯାଏ। ତ ସେଇ କଥା ଭଗବାନ କଣ କହୁଛନ୍ତି? ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷେ ଗୂଢ଼ତମ, ଯୋଉଟା କି ଗୋପନୀୟ ଜ୍ଞାନ, ଗୁପ୍ତତମ ଜ୍ଞାନ, ତାହାକୁ କହିବି, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ସମସ୍ତ ଅମଙ୍ଗଳରୁ ମୁକ୍ତ ହୋଇଯିବ। ତ ସେଇ କଥା ଆମେ ଡିସ୍କସନ କଲେ, ଯୋଉଟା କି ନବଧା ଭକ୍ତି ସାହାଯ୍ୟରେ ଆମେ କଣ କରିପାରିବା, ଭଗବାନଙ୍କର ଭକ୍ତି କରିପାରିବା। ତା ଦ୍ୱାରା ଆମେ କଣ ହବା, ଭକ୍ତି ଯୋଗ ସ୍ତରରେ ରହି ଆମେ ଭଗବାନଙ୍କୁ ପୂଜା କରିପାରିବା, ଭଗବାନଙ୍କର କଥା ଶ୍ରବଣ କରିପାରିବା। ଏଇ ଯୋଉ ନବଧା ଭକ୍ତି ହଉଛି ସେଇଟା ହଉଛି ଗୁପ୍ତତମ ଜ୍ଞାନ। ଆଉ କଣ କହୁଛନ୍ତି ଭଗବାନ? ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତୁಂ ବ୍ୟୟಂ। ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ, ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ତ ଏଇ ଯୋଉ ନବଧା ଭକ୍ତି ଅଛି, ଯାହାକୁ ଆଚରଣ କଲେ ଭକ୍ତ ଅତ୍ୟନ୍ତ ଆନନ୍ଦ ଲାଭ କରିପାରେ, ସେଇ କଥା ଭଗବାନ କହୁଛନ୍ତି। ତ ଏଇ ଯୋଉ ରାଜବିଦ୍ୟାକୁ ଆଚରଣ କଲେ ସେ କଣ ହୁଏ, ତାର କଣ ହୁଏ, ସିଏ ଏଇ ଜ୍ଞାନ ଦ୍ଵାରା ସିଏ କଣ ହୁଏ, ଆତ୍ମାନୁଭୂତି ପ୍ରାପ୍ତ ହୁଏ ଏବଂ ସିଏ କଣ ହୁଏ, ଶାଶ୍ୱତ ଆଉ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରେ। ତ ଆନନ୍ଦିତ ହୁଏ ଏବଂ ଆନନ୍ଦରେ ଆଚରଣ କରେ ଏଇ ଯୋଉ ନବଧା ଭକ୍ତିକୁ। ତ ଏଇ ଦିବ୍ୟ ଜ୍ଞାନ କଥା କହୁଛନ୍ତି। ଏଇ ଯୋଉ ଭଗବାନଙ୍କର ଦିବ୍ୟ ନାମ ମହାମନ୍ତ୍ର କରିକି, ଯେମିତିକି କୀର୍ତ୍ତନ କରିକି ତାଙ୍କର ହୃଦୟରେ ଥିବା, ଆମେ ପୂର୍ବରୁ ପଢିଥିଲେ ନା ଭଗବାନଙ୍କର ଦିବ୍ୟ ନାମ ମହାମନ୍ତ୍ର କରି କଣ ହବା ନା ଆମ ହୃଦୟରେ ଥିବା ଯୋଉ ଦୋଷ ଅଛି, ପାପ ଅଛି, ତାକୁ ଆମେ ନଷ୍ଟ କରିଦେଇ ପାରିବା। ଆଉ କଣ, ଭଗବାନଙ୍କ ଠାରେ ଅର୍ପିତ କୃଷ୍ଣ ପ୍ରସାଦଙ୍କୁ ସେବନ କରିକି, ସୁସ୍ୱାଦୁକର ଯୋଉ କୃଷ୍ଣ ପ୍ରସାଦକୁ ସେବନ କରିକି ଆମର ପାପକୁ ନଷ୍ଟ କରିପାରିବା। ଏବଂ ଯେଉଁମାନେ ଏଇ ପାପର କର୍ମର ପ୍ରତିକ୍ରିୟାକୁ ଯେଉଁମାନେ ନଷ୍ଟ କରିଦେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛନ୍ତି, ସିଏ ହିଁ ପରମପୁରୁଷ ଭଗବାନଙ୍କ ଦିବ୍ୟ ସେବାରେ ନିଯୁକ୍ତ ହେବା ପାଇଁ ଯୋଗ୍ୟ।
ଆଉ ସେଇମାନେ ହିଁ ଏଇ ଭକ୍ତି ସେବାରେ ଆନନ୍ଦିତ ହୁଅନ୍ତି, କିନ୍ତୁ ଅଭକ୍ତମାନେ ଏସବୁ ଜିନିଷ ରେ ଆନନ୍ଦିତ ହୁଅନ୍ତି ନାହିଁ। ଆମେ କଣ କରୁଛନ୍ତି, ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆମେ କଣ କରୁଛନ୍ତି, ବିଭିନ୍ନ ଯୋନିରେ ଘୁରି ବୁଲୁଛନ୍ତି। ଆମେ ଯେତେବେଳେ ଏଇ ଭୌତିକ ଜଗତରେ ଘୁରି ବୁଲୁଛନ୍ତି, ଆମେ ସବୁ ଷ୍ଟେପରେ ପଦମ ପଦମରେ କଣ କରୁଛନ୍ତି ନା ଆମେ ପାପ କରିଚାଲିଛନ୍ତି। ଆମକୁ ଜଣା ନାହିଁ କି ସେ ପାପର କର୍ମ, ସେ ଯୋଉ ପାପ କରୁଛନ୍ତି ତାର କର୍ମର ଫଳ କେବେ ଭୋଗିବା ବୋଲି। ତ ଆମେ ଯୋଉ ପାପ କରୁଛନ୍ତି, ଧରାଯାଉ ଆଜି କିଛି ପାପ କଲେ, ସେଟା ସାଙ୍ଗେ ସାଙ୍ଗେ ଆପଣଙ୍କ ଉପସ୍ଥିତ ଯଦି ଭୌତିକ ଜଗତରେ କିଏ ଧରାଯାଉ ପାପ କରୁଛି, ସାଙ୍ଗେ ସାଙ୍ଗେ କାହିଁ ତାର ଫଳଟା ମିଳୁନି? କାହିଁକି ନା ଆମେ ଯଦି ଗୋଟେ ଏକ୍ଜାମ୍ପଲ ଦେଲେ ଜଣାଯିବ, ଧରାଯାଉ ଆମେ ଗୋଟେ କମଳା ଗଛଟେ ଲଗାଉଛନ୍ତି ଆଉ ପିଜୁଳି ଗଛଟେ ଲଗାଉଛନ୍ତି, ସେଟା ହଉଛି ପାପର ମଞ୍ଜି ସଦୃଶ। ଆମେ ଧରାଯାଉ କମଳା ଗଛଟିଏ ଲଗାଉଛନ୍ତି, ପିଜୁଳି ଗଛଟିଏ ଲଗାଉଛନ୍ତି, ସେ କମଳା ଗଛର ଫଳ ଫଳିବାକୁ ତାକୁ କେତେ ସମୟ ଲାଗିବ? କିଛି ସମୟ ଲାଗିବ। ତାପରେ ପୁଣି କଣ, ଆମେ ଯଦି ପିଜୁଳି ଗଛଟାକୁ ଦେଖିବା, ତାଠାରୁ ଅଧିକ ସମୟ ଲାଗିପାରେ କିମ୍ବା କମ ସମୟ ଲାଗିପାରେ। ଆମେ ଯେତେବେଳେ ପାପର ମଞ୍ଜି ବା ଯେତେବେଳେ ଆମେ ପାପ ଆଚରଣ କରୁ, ସେତେବେଳେ ଆମେ ପାପର ମଞ୍ଜିଟାକୁ ପୋତି ଦଉ, ଆଉ ସେତେବେଳେ ତାର ଫଳ ଫଳିବା ପାଇଁ ତାକୁ କିଛି ଟାଇମ ଲାଗେ। ତ ସେଇ ଫଳ ଫଳିବାର ଯୋଉ ଟାଇମ ଅଛି, ତ ସେଇ ଫଳ ଫଳିଲେ ଯାଇକି ଆମେ ସେ ପାପର ଫଳଟାକୁ ଭୋଗ କରୁ କିମ୍ବା ପୁଣ୍ୟର ଫଳଟାକୁ ଭୋଗ କରୁ। ତ ଦେଖିବାକୁ ଗଲେ ଆମେ ଯୋଉଭଳି ଭାବରେ ପାପ କରୁ, ସେଇ ଅନୁସାରେ ଆମକୁ କଣ ବିଭିନ୍ନ ସମୟରେ ଆମର ତାର ଫଳାଫଳ ମିଳେ। ତ ସେଇଭଳି ଭାବରେ ଆମେ ଯଦି ଏଇ ଜନ୍ମରେ କିଛି ପାପ କରିଛୁ, ହେଇଥାଇପାରେ ଆଉ 5 ଜନ୍ମ ପରେ, 5ଟି କଣ ଯୋନି ପରେ ସେଇ ପାପର ଫଳଟାକୁ ଆମେ ପାଇପାରିବୁ। ତେଣୁକରି ଆମେ ପୂର୍ବରୁ କି କି କର୍ମ କରିଛନ୍ତି ତାହା ଆମକୁ ଜଣା ନାହିଁ। ତେଣୁକରି ଆମେ କଣ କରିବା ଦରକାର? ଆମେ ପାପର କର୍ମକୁ ନଷ୍ଟ କରିବା ଦରକାର। ଆମକୁ କାଳ ବିଳମ୍ବ ନ କରିକି ଆମକୁ ପାପକୁ ନଷ୍ଟ କରିବାକୁ ହେବ। ତେଣୁ ଆମକୁ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ କରି ଏବଂ ଭଗବାନଙ୍କର ସୁସ୍ୱାଦୁକର ପ୍ରସାଦ ସେବନ କରି ଆମର ପାପକୁ ନଷ୍ଟ କରିଦେବା ଉଚିତ। ଏବଂ ଭଗବାନଙ୍କର ଦିବ୍ୟ ଲୀଳା ଶ୍ରବଣ କରିକି ଭକ୍ତମାନେ କଣ କରନ୍ତି ନା ଭଗବାନଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରିକି ସିଏ ବା ଭଗବତ ଗୀତା ଏବଂ ଭାଗବତମ ଭଳି ଭଗବାନଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରିକି ସେମାନେ କଣ କରନ୍ତି, ବିଭିନ୍ନ ପ୍ରକାର ଗ୍ରନ୍ଥକୁ ଶ୍ରବଣ କରିକି ସେ ନିଜକୁ ଶୁଦ୍ଧ କରାନ୍ତି। ତ ତା ଦ୍ୱାରା ତାଙ୍କର ପାପ ନଷ୍ଟ ହୋଇଯାଏ। ଯେତେ ପୂର୍ବ ଜନ୍ମରେ ଯାହା ବି ପାପ କରିଥାନ୍ତି ସେ ନଷ୍ଟ ହେଇଯାଏ। ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ଶତ୍ରୁହନ୍ତା ଅର୍ଜୁନ, ଯେଉଁମାନେ ଭକ୍ତି ଯୋଗ ମାର୍ଗରେ ଶ୍ରଦ୍ଧାବାନ ନୁହନ୍ତି ସେମାନେ ମୋତେ ପାଇପାରନ୍ତି ନାହିଁ। ସେମାନେ ଏ ଜନ୍ମ ମୃତ୍ୟୁପୂର୍ଣ୍ଣ ଭୌତିକ ସଂସାରକୁ ଫେରି ଆସନ୍ତି। ଏଠି ଭଗବାନ କହୁଛନ୍ତି ଯେଉଁମାନେ ଭକ୍ତି ଯୋଗ ମାର୍ଗରେ, ଯେଉଁମାନେ ମୂଢ ହେଲା, ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ନାସ୍ତିକ ଶ୍ରେଣୀର ଲୋକ, ସେମାନେ ଶ୍ରଦ୍ଧାବାନ ନୁହନ୍ତି। ଭଗବାନଙ୍କର ଭକ୍ତି ଯୋଗ ମାର୍ଗରେ ସେ ଶ୍ରଦ୍ଧାବାନ ନୁହନ୍ତି। ସେମାନେ ଭଗବାନଙ୍କୁ ସେଥିପାଇଁ ପାଇପାରନ୍ତି ନାହିଁ। ସେମାନେ ଏ ଜନ୍ମ ମୃତ୍ୟୁପୂର୍ଣ୍ଣ ଭୌତିକ ସଂସାରକୁ ପୁଣି ଥରେ ଫେରି ଆସନ୍ତି। ମୃତ୍ୟୁ ପରେ ତାଙ୍କର ଶରୀର ନଷ୍ଟ ହେଲା ପରେ ପୁଣି ଥରେ ଏଇ ଭୌତିକ ଜଗତକୁ ପୁଣି ଆଉ ଗୋଟେ ଜନ୍ମ ନେଇକି ସେ ଜନ୍ମ ନିଅନ୍ତି, ଆଉ ଗୋଟେ ଯୋନିରେ ଜନ୍ମ ନିଅନ୍ତି ଏବଂ ଏଠି ଦୁଃଖ କଷ୍ଟ ପାଉଥାନ୍ତି। ତ ଯେଉଁମାନେ ଶ୍ରଦ୍ଧାହୀନ, ଯେଉଁମାନେ କଣ ନାସ୍ତିକ ଶ୍ରେଣୀର ଲୋକ, ସେମାନଙ୍କର ଭଗବାନଙ୍କର ଥିବା ଯୋଉ ଭଗବାନ ଯୋଉ କହିଛନ୍ତି ଶାସ୍ତ୍ରରେ, ଯେମିତି ଭଗବତ ଗୀତା ହଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ତ ଏଇ ଭଗବାନଙ୍କର ଭଗବତ ଗୀତାର ଯୋଉ ଶ୍ରବଣ କରିବା ହଉ, ପଠନ କରିବା ହଉ, ଏସବୁରେ ଶ୍ରଦ୍ଧା ନଥାଏ ବା ରୁଚି ତାଙ୍କର ଠାରେ ଦେଖାଯାଏ ନାହିଁ। ସେମାନେ ଏଇ ଭୌତିକ ଜଗତରେ ବାରମ୍ବାର ବିଭିନ୍ନ ଯୋନିରେ ସେ କଣ କରନ୍ତି ନା ଘୁରି ବୁଲନ୍ତି ଏବଂ ଜନ୍ମ ମୃତ୍ୟୁ ଜରାବ୍ୟାଧି ରୂପକ କଷ୍ଟରେ ସେ ଘାଣ୍ଟି ହୁଅନ୍ତି। ଆଉ ଯେଉଁମାନଙ୍କ ପାଖରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ବିଶ୍ୱାସ ଥାଏ ଯେଉଁମାନେ, ସେମାନେ କଣ ହୁଅନ୍ତି, ଭକ୍ତି ଯୋଗରେ ସେ ସ୍ଥିର ହେଇକି ସିଏ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଯେମିତି ଆମେ ବୃକ୍ଷର ମୂଳରେ ଯଦି ଆମେ ଜଳସେଚନ କରନ୍ତି, ତାହା କଣ ହୁଏ, ସମସ୍ତ ଗଛଟି ହୃଷ୍ଟପୃଷ୍ଟ ହୁଏ। ଆମେ ଯେତେବେଳେ ପରମପୁରୁଷ ଭଗବାନଙ୍କର ଭକ୍ତି ସେବା କରୁ, ସେତେବେଳେ କଣ ହୁଏ, ତାଙ୍କର ଅଧସ୍ତନରେ ଥିବା ଯୋଉ ଆମେ ପୂର୍ବରୁ ପଢିଥିଲେ, ତାଙ୍କର ଅଧସ୍ତନରେ ଯୋଉ ଦେବାଦେବୀ ଗୁଡ଼ିକ ଅଛନ୍ତି, ଦେବାଦେବୀ ଗୁଡ଼ିକ ତାଙ୍କର ଅଧସ୍ତନରେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦିଆଯାଇଛି। ତ ଯେହେତୁ ତାଙ୍କ ଭଗବାନଙ୍କ ଅଧସ୍ତନ ସେମାନେ, ତେଣୁକରି ସେମାନେ ବି ସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ ଅଲଗା ପୂଜା କରିବା ଦରକାର ପଡେ ନାହିଁ। କେବଳ ଦେବାଦେବୀ ନୁହେଁ, ଏ ସମସ୍ତ ଜୀବ ସିଏ ବି ଭଗବାନଙ୍କର ସନ୍ତାନ, ତେଣୁକରି ସେମାନେ ବି କଣ ହୁଅନ୍ତି ନା ସେମାନେ ବି ସନ୍ତୁଷ୍ଟ ହୁଅନ୍ତି କେବଳ ଭଗବାନଙ୍କୁ ଆମେ ଯଦି ଭକ୍ତି କରନ୍ତି। ଯେପରି ଗୋଟେ ଗଛ ମୂଳରେ ଆମେ ପାଣି ଢାଳିଲେ ଗଛର ଡାଳ ପତ୍ର ସବୁ କଣ ହୁଏ ନା ହୃଷ୍ଟପୁଷ୍ଟ ହୁଏ ବା ସତେଜ ହୋଇ ଉଠେ। ମୟା ତତ୍ମିଦଂ ସର୍ବଂ ଜଗଦ୍ବ୍ୟକ୍ତମୂର୍ତ୍ତିନା ମସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତାଃ। ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତି ମୋ ଦ୍ୱାରା ପରିବ୍ୟାପ୍ତ ହୋଇଅଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଏଠି ଭଗବାନ ଗୋଟେ କନଫ୍ୟୁଜନ ଜିନିଷ କହିଛନ୍ତି। ଏ ସମସ୍ତ ଜଗତ ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ ହୋଇଅଛି। ଭଗବାନ ସବୁଥିରେ ଅଛନ୍ତି। ଆମେ ପୂର୍ବରୁ ପଢିଥିଲେ, ପୂର୍ବ ଅଧ୍ୟାୟରେ ପଢିଥିଲେ ନା କ୍ଷୀରୋଦକଶାୟୀ ବିଷ୍ଣୁ କଣ କରନ୍ତି ନା ସମସ୍ତ ଲିଭିଂ ଏଣ୍ଟିଟି ବା ଜୀବମାନଙ୍କ ମଧ୍ୟରେ ସେ ପ୍ରବେଶ କରନ୍ତି ଏବଂ ସମସ୍ତ ଭୌତିକ ଜଗତର ପ୍ରତ୍ୟେକ କୋଣ ଅନୁକୋଣରେ ସେ ପ୍ରବେଶ କରନ୍ତି, ଏମିତିକି ଅଣୁ ପରମାଣୁରେ ମଧ୍ୟ ସେ ଥାଆନ୍ତି। ତ ଭଗବାନ କହୁଛନ୍ତି ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଏଟାକୁ କିଭଳି କଥା? ମାନେ ଭଗବାନ ସମସ୍ତଙ୍କ ଠାରେ ଅଛନ୍ତି, କିନ୍ତୁ ଭଗବାନ କହୁଛନ୍ତି ମୁଁ ସେମାନଙ୍କ ଠାରେ ନାହିଁ। ତ ଏଇଟା ଗୋଟେ କନଫ୍ୟୁଜିଂ ଜିନିଷ। ତ ଏଠି ଭଗବାନ କହୁଛନ୍ତି ଏ ସମସ୍ତ ଜଗତ ମୋ ଦ୍ଵାରା ପରିବ୍ୟାପ୍ତ ହୋଇଅଛି। ତ ବ୍ରହ୍ମା ସେଇ କଥା ବି କହିଛନ୍ତି। ବ୍ରହ୍ମା କଣ କହିଛନ୍ତି ନା ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ୟଂ ଶ୍ୟାମ ସୁନ୍ଦରମଚିନ୍ତ ଗୁଣ ସ୍ୱରୂପଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ ଏଇ ଯୋଉ ବ୍ରହ୍ମା ସଂହିତାରେ କହିଛନ୍ତି କି ମୁଁ ସେଇ ଗୋବିନ୍ଦଙ୍କୁ ମୁଁ ପୂଜା କରୁଛି, ଆଉ ଯିଏ ଭକ୍ତ ମାନଙ୍କର ପ୍ରେମାଞ୍ଜନ ଛୁରିତ ଭକ୍ତି ଦ୍ଵାରା, ପ୍ରେମାଞ୍ଜନ ଛୁରିତ ଯୋଉ ଭକ୍ତି ଦ୍ଵାରା ସିଏ କଣ ହୁଅନ୍ତି ନା ଜଣା ଯାଆନ୍ତି ଏବଂ ସନ୍ଥମାନେ ଭଗବାନଙ୍କୁ ତାଙ୍କ ହୃଦୟ ମଧ୍ୟରେ ଶ୍ୟାମ ସୁନ୍ଦର ରୂପରେ ଦେଖାଯାଆନ୍ତି। ସମସ୍ତଙ୍କ ହୃଦୟରେ ଯେହେତୁ ସେ ବିଦ୍ୟମାନ, ତେଣୁକରି ଭକ୍ତମାନେ ତାଙ୍କୁ କିପରି ଭାବରେ ଦେଖିପାରନ୍ତି? ସେ ଶ୍ୟାମ ସୁନ୍ଦର ଭଗବାନଙ୍କର କୃଷ୍ଣ ରୂପକୁ ସେ ଦେଖନ୍ତି, ସର୍ବ ଆକର୍ଷଣ ଶ୍ୟାମ ସୁନ୍ଦର, ସେଇଟା ହଉଛି ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପ ହଉଛି ବହୁତ ସୁନ୍ଦର। ସେ ଭଗବାନ କହୁଛନ୍ତି ଯଦିଓ ସିଏ ସର୍ବତ୍ର ବିଦ୍ୟମାନ, କିନ୍ତୁ ସେ ସାଧାରଣ ଲୋକଙ୍କ ଦୃଷ୍ଟିରେ ସେ ଜଣାଯାଆନ୍ତି ନାହିଁ, ସିଏ କେବଳ ଭକ୍ତମାନଙ୍କୁ ହିଁ ଜଣାଯାଆନ୍ତି। ସିଏ ସବୁଥିରେ ଅଛନ୍ତି, କିନ୍ତୁ ସିଏ କହୁଛନ୍ତି ମୁଁ ସବୁଥିରେ ନାହିଁ। ତ ଯେପରି ଆମେ କୁହନ୍ତି, ଗୋଟେ ଏକ୍ଜାମ୍ପଲ ଦେଲେ ଜଣା ପଡିବ, ଯେପରି ଧରାଯାଉ ମୁଖ୍ୟମନ୍ତ୍ରୀ କୌଣସି ଗୋଟେ ବ୍ରିଜ ଉଦ୍ଘାଟନ ପାଇଁ ଆସୁଛନ୍ତି, ତ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, ସେ ବ୍ରିଜ ଯାହାକୁ ପଚାରିଲେ କଣ ହବ ନା ଏଇ ମୁଖ୍ୟମନ୍ତ୍ରୀ ଏଇଟାକୁ ଉଦ୍ଘାଟନ କରିଛନ୍ତି ଏବଂ ଏଇ ପୋଲଟି ତିଆରି କରିଛନ୍ତି, ତ ଏହା ହିଁ କୁହାଯିବ। କିନ୍ତୁ ତା ନୁହେଁ ଯେ ସେ ସେଟାକୁ ଆସିକି ଲେବର ଭଳି ପୋଲକୁ ମାନେ ବ୍ରିଜଟିକୁ ତିଆରି କରିଛନ୍ତି। ତ ସେହିପରି ଭାବରେ ଆଉ ଗୋଟେ ଉଦାହରଣ ହଉଛି ସୂର୍ଯ୍ୟ। ସୂର୍ଯ୍ୟ କଣ ଅଛି, ଆମଠାରୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ତାଙ୍କର ଆଲୋକ ଆଉ ଉତ୍ତାପ ଦ୍ଵାରା ସେ ସବୁଠାରେ ବିଦ୍ୟମାନ ଥାନ୍ତି। ସେହିପରି ଭଗବାନ କଣ କରନ୍ତି ନା ଭଗବାନ ସବୁଥିରେ ବା ସମସ୍ତଙ୍କ ଠାରେ ବିଦ୍ୟମାନ, କିନ୍ତୁ ସେ ସେମାନଙ୍କ ଠାରେ ନଥାନ୍ତି। ତ ବୁଝିହେଲା? ତ ସେଥିପାଇଁ ଭଗବାନ ସେଇଭଳି ସୂର୍ଯ୍ୟ ଭଳି କଣ ବହୁତ ଦୂରରେ ଅଛନ୍ତି, କିନ୍ତୁ ତାଙ୍କର ପ୍ରକାଶ ଦ୍ଵାରା ସେ ସର୍ବଠାରେ ସବୁଠାରେ ବିଦ୍ୟମାନ। ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତ ଭୂର୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ଏହି ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ।
ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ସେମ କଥା କହିଛନ୍ତି, ମୋର ଏହି ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଓ ଜୀବଗଣଙ୍କୁ ପୋଷଣ କରୁଥିବା ମୋର ସ୍ୱରୂପ ସେହି ଜୀବମାନଙ୍କ ମଧ୍ୟରେ ନାହିଁ। ତ ଭଗବାନ କହୁଛନ୍ତି, ଆଉ କଣ କହୁଛନ୍ତି? ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନି ତୁପ୍ୟଧାରୟ। ତ ଦେଖିବାକୁ ଗଲେ ଯେପରି ବାୟୁ କଣ ହଉଛି ନା ସବୁଠାରେ ଅଛି, ଆମେ ତାକୁ କଣ ଫିଲ୍ କରିପାରୁଛୁ କିନ୍ତୁ ଦେଖିପାରୁନାହୁଁ। ତା ବୋଲି ଆମେ କହିବା କି ବାୟୁ ନାହିଁ ବୋଲି? ଆମେ କଣ କରିପାରୁଛନ୍ତି? ତାକୁ ଫିଲ୍ କରିପାରୁଛନ୍ତି। ସେଭଳି ଭାବରେ ଭଗବାନଙ୍କୁ ଭକ୍ତମାନେ ହିଁ ଜାଣିପାରନ୍ତି, ସାଧାରଣ ଲୋକମାନେ ଜାଣିପାରନ୍ତି ନାହିଁ। ତ ସେଇପରି ଭାବରେ ବାୟୁ ଯେପରି ସବୁଠାରେ ବିଦ୍ୟମାନ ଅଛି, ସେପରି ସମସ୍ତ ଜୀବ କଣ ଭଗବାନଙ୍କ ଠାରେ ଅବସ୍ଥାନ କରୁଛନ୍ତି। ପ୍ରକୃତିଂ ସ୍ୱମାବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନଂ ବଂଶ ପ୍ରକୃତେ ବର୍ଷାତ୍। ସମଗ୍ର ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ। ଯାହା ବି ଆମେ ଦେଖୁଛନ୍ତି, ଚର ଅଚର ଆଉ ସ୍ଥାବର ଜଙ୍ଗମ ସବୁ କଣ ନା ସମଗ୍ର ଦୃଶ୍ୟ ଜଗତ ଭଗବାନଙ୍କର ସମସ୍ତ ଅଧୀନସ୍ଥ ଅଟେ। ଆମେ ଏଇ ଭୌତିକ ଜଗତରେ 14ଟି ଲୋକ ଥିବା ଆମେ ଦେଖିଥିଲେ। ତ ଏଇ ଯୋଉ 14ଟି ଲୋକରେ ବିଭିନ୍ନ ପ୍ରକାର ଯକ୍ଷ, ରାକ୍ଷସ, ଏମିତିକି ଚାରି କୁମାର ଆଉ ସମସ୍ତ ଦେବାଦେବୀ ବି ରହୁଛନ୍ତି ଏବଂ ବ୍ରହ୍ମା ବି ରହୁଛନ୍ତି। ତ ଦେଖିବାକୁ ଗଲେ ସମଗ୍ର ଦୃଶ୍ୟ ଜଗତ କଣ ଭଗବାନଙ୍କର ଅଧୀନସ୍ଥ ଅଟେ, ପରମପୁରୁଷ ଭଗବାନ କୃଷ୍ଣଙ୍କର ଅଧୀନସ୍ଥ ଅଟେ। ଆଉ ଭଗବାନଙ୍କର ଇଚ୍ଛା ଅନୁଯାୟୀ ଭଗବାନ କଣ କହୁଛନ୍ତି? ମୋର ଇଚ୍ଛା ଅନୁଯାୟୀ ଏହା ବାରମ୍ବାର ସୃଷ୍ଟି ହୁଏ ଏବଂ ମୋର ଇଚ୍ଛା ଅନୁସାରେ ଏହା ଶେଷରେ ଧ୍ୱଂସ ହୁଏ। ଆମେ କାଲି କଣ ପଢିଥିଲେ ନା ଯେତେବେଳେ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ଜାତ ହୁଏ, ପୁଣି କଣ ହୁଏ? ବ୍ରହ୍ମାଣ୍ଡ ଗୁଡିକ ଭଗବାନଙ୍କ ନିଶ୍ୱାସ ନେଲା ବେଳେ ପୁଣି ଥରେ କଣ ହୁଏ? ଭଗବାନଙ୍କ ଶରୀର ମଧ୍ୟରେ ପୁଣି ଥରେ ପ୍ରବେଶ କରେ। ତ ଦେଖିବାକୁ ଗଲେ ବ୍ରହ୍ମାଙ୍କର ଆୟୁ ହଉଛି ସର୍ବୋଚ୍ଚ ଲୋକ, ସତ୍ୟ ଲୋକର ଆୟୁ, ସରି, ସତ୍ୟ ଲୋକରେ ଥିବା ବ୍ରହ୍ମାଙ୍କର ଆୟୁ ହଉଛି 1000 ଯୁଗ, ମାନେ ଗୋଟିଏ ଦିନ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ ହଉଛି କଣ 1000 ଯୁଗ ସହିତ ଆମର ସମାନ। ମାନେ କଣ ଆମର ଯଦି 1000ଟି ଯୁଗ ହୁଏ, ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ସେଭଳି ସିଏ 100 ବର୍ଷ ବଞ୍ଚନ୍ତି। ତ ତାପରେ କଣ ହୁଏ? ବ୍ରହ୍ମା ମୃତ୍ୟୁବରଣ କରନ୍ତି। ଆଉ ଯେତେବେଳେ କଣ ହୁଏ, ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ, ସେତେବେଳେ କଣ ହୁଏ? ସମସ୍ତ ଚରାଚର କଣ ହୁଏ, ଜୀବ ଜଗତ ସମସ୍ତ ସୃଷ୍ଟି ସିଏ ବ୍ରହ୍ମାଙ୍କ, ସରି, ଭଗବାନ କଣ କରନ୍ତି, ତାଙ୍କ ଦ୍ଵାରା ସୃଷ୍ଟି ମାନେ ସବୁ ଜିନିଷକୁ ସୃଷ୍ଟି କରାନ୍ତି। ଏବଂ ପୁଣି ବ୍ରହ୍ମାଙ୍କର ରାତ୍ରି ସମୟରେ ସେମାନେ କଣ କରନ୍ତି ନା ସମସ୍ତେ ସବୁ ଜିନିଷ ଭଗବାନଙ୍କ ଠାରେ ଆଶ୍ରୟ ନିଅନ୍ତି, ଧ୍ୱଂସ ହୁଏ ସୃଷ୍ଟି, ଧ୍ୱଂସ ହୁଏ। ତ ସେଇଟା ଦେଖିବାକୁ ଗଲେ ଭଗବାନଙ୍କ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ହେଉଛି। ବ୍ରହ୍ମା ସୃଷ୍ଟି କରୁଛନ୍ତି, ଶିବ ଏ ସୃଷ୍ଟିକୁ ଧ୍ୱଂସ କରୁଛନ୍ତି। ଯେପରି ଉଦାହରଣ ନେଲେ କୁହାଯିବ କି ପ୍ରାଇମ ମିନିଷ୍ଟର ଅଛନ୍ତି, ପ୍ରାଇମ ମିନିଷ୍ଟରଙ୍କ ଅଣ୍ଡରରେ ମାନେ ତାଙ୍କ ତଳେ ବହୁତ ଗୁଡାଏ ମିନିଷ୍ଟର ଅଛନ୍ତି, ତାଙ୍କୁ ବିଭିନ୍ନ ବିଭିନ୍ନ ବିଭାଗ ଦିଆଯାଇଛି। ତ ଯେତେବେଳେ ପ୍ରାଇମ ମିନିଷ୍ଟର କିଛି ଇଚ୍ଛା କରନ୍ତି, ଆଉ ଇଚ୍ଛା କଲେ କଣ କରନ୍ତି ନା ମିନିଷ୍ଟରଙ୍କୁ ସେ କାର୍ଯ୍ୟକୁ ତାଙ୍କୁ କୁହନ୍ତି ଏଇ କାର୍ଯ୍ୟ କରିବାକୁ, ସିଏ ସେଇଭଳି ଭାବରେ ମିନିଷ୍ଟର କଣ କରନ୍ତି, ତାଙ୍କର କାର୍ଯ୍ୟକୁ ସେ କରନ୍ତି, କାର୍ଯ୍ୟକୁ କାର୍ଯ୍ୟକାରୀ କରନ୍ତି। ସେହିପରି ଭଗବାନ ଶ୍ରୀକୃଷ୍ଣ ଇଚ୍ଛା କଲେ ତାଙ୍କ ଅଧସ୍ତନରେ ଥିବା ଦେବାଦେବୀ ମାନେ ସେଇ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଯେମିତି ବ୍ରହ୍ମା କଣ କରୁଛନ୍ତି, ତାଙ୍କୁ ଆଦେଶ ଦେଲେ, ବ୍ରହ୍ମା କଣ କରୁଛନ୍ତି, ସୃଷ୍ଟି ତିଆରି କରୁଛନ୍ତି, ଆଉ ଶିବଙ୍କୁ ଆଦେଶ ଦେଲେ ସୃଷ୍ଟିକୁ ଧ୍ୱଂସ କରୁଛନ୍ତି। ତ ସେଇପରି ଭାବରେ ଭଗବାନଙ୍କ ଦ୍ଵାରା ଏସବୁ ସୃଷ୍ଟି ପ୍ରଳୟ ଏସବୁ ଜିନିଷ ଚାଲିଛି।
ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ଏଠି ଭଗବାନ ବହୁତ ଜିନିଷ, ବହୁତ ବଢିଆ ଜିନିଷ କହିଛନ୍ତି। ହେ କୁନ୍ତି ପୁତ୍ର, ଏ ଭୂତ ପ୍ରକୃତି କଣ ହଉଛି? ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ଏଇ ଯୋଉ ଭୌତିକ ପ୍ରକୃତି ଆମେ ଦେଖୁଛନ୍ତି, ତ ଯୋଉଥିରେ କି ସମସ୍ତ ଜଗତ ଭୌତିକ ପ୍ରକୃତି ଦ୍ଵାରା ନିୟନ୍ତ୍ରିତ ହେଉଛନ୍ତି, ସେ ଭୂତ ପ୍ରକୃତି କଣ ହଉଛି? ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ଏହା ସମସ୍ତ ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛି। ଏହାର ଶାସନ ଅନୁଯାୟୀ ଏହି ପରିପ୍ରକାଶ ଦୃଶ୍ୟ ଜଗତ ବାରମ୍ବାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ହେଉଛି। ସେଇ କଥା ଭଗବାନ କହୁଛନ୍ତି। ତ ଏଇ ଭୌତିକ ପ୍ରକୃତି କିଏ? କିଏ କହିପାରିବେ ଭୌତିକ ପ୍ରକୃତି କାହାକୁ କୁହାଯାଉଛି? ହରେ କୃଷ୍ଣ। ଆମେ କାଲି ପଢିଥିଲେ, କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। ଯାହାକୁ ଭୌତିକ ପ୍ରକୃତି ଯୋଉ ମାୟା ଶକ୍ତି ଅଛି, ସିଏ ହଉଛନ୍ତି ଦୁର୍ଗା ଦେବୀ। ସିଏ କଣ ଭଗବାନଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛନ୍ତି। ଆମେ ଯାହାବି ଆମେ କାର୍ଯ୍ୟ କରନ୍ତି, ସେଟା ତିନି ଗୁଣରେ ଆସିକି କାର୍ଯ୍ୟ କରନ୍ତି, ସତ୍ୱ, ରଜ, ତମ ଗୁଣରେ। ଆମେ ଜାଣିବା ଆଗକୁ। ତ ଏଇ ଯୋଉ ତିନି ଗୁଣର ଦେବୀ ହଉଛନ୍ତି କିଏ? ମାୟା ଶକ୍ତି ବା ଦୁର୍ଗା ଦେବୀ। ତ ଏଇ ଦୁର୍ଗା ଦେବୀ କଣ ହଉଛନ୍ତି ନା ଭଗବାନଙ୍କ ଅଧ୍ୟକ୍ଷତାରେ ସେ କାର୍ଯ୍ୟ କରୁଛନ୍ତି। କାରଣ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି, ସିଏ ହଉଛନ୍ତି ପରମ ନିୟନ୍ତ୍ରଣକାରୀ, ତାଙ୍କର ନିର୍ଦ୍ଦେଶରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ବାରମ୍ବାର ଏ ଦୃଶ୍ୟ ଜଗତ ସୃଷ୍ଟି ହଉଛି ଆଉ ଧ୍ୱଂସ ହଉଛି। ସିଏ ଯେହେତୁ ପରମ ନିୟନ୍ତ୍ରଣକାରୀ, ତାଙ୍କ ଦ୍ଵାରା ଏସବୁ ଜିନିଷ ହଉଛି। ଅବଜାନନ୍ତି ମାଂ ମୂଢ ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍તો ମମ ଭୂତ ମହେଶ୍ୱରମ୍। ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମୋତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି, ତାହା ସେମାନେ ଜାଣନ୍ତି ନାହିଁ। ଯେଉଁମାନେ ମୂର୍ଖ ଲୋକ, ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନଙ୍କର ଜ୍ଞାନକୁ ମାୟା ଅପହରଣ କରି ନେଇଯାଇଛି, ତ ସେମାନେ କଣ କରନ୍ତି ନା ଭଗବାନ ଯେତେବେଳେ ମାନବ ରୂପ ଧରିକି ଏଠାରେ ଭଗବାନଙ୍କର କୃଷ୍ଣ ରୂପରେ ସିଏ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେମାନଙ୍କୁ ସିଏ ମାନେ କଣ ଭାବନ୍ତି? ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ଆଉ ସେ ସେଇଥିପାଇଁ ସେ ପରମ ଦିବ୍ୟ ପ୍ରକୃତି, ଭଗବାନଙ୍କର ଯୋଉ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି, ସିଏ ତାଙ୍କ ଅଧ୍ୟକ୍ଷତାରେ ସବୁ ସର୍ବ ଦେବାଦେବୀ କାର୍ଯ୍ୟ କରୁଛନ୍ତି ବା ସମସ୍ତେ କାର୍ଯ୍ୟ କରୁଛନ୍ତି, ସେଇଟା ସିଏ ଜାଣିପାରନ୍ତି ନାହିଁ। ଯେହେତୁ ସେମାନେ ଭଗବାନଙ୍କ ଠାରେ ସରେଣ୍ଡର କରିନଥାନ୍ତି ବା ଯୋଉମାନେ ମୂର୍ଖ, ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ, ସେ ଏହାକୁ ଜାଣିପାରନ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ମୋଘାସୋ ମୋଘ କର୍ମଣୋ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତଃ। ଯେଉଁମାନେ ଏହି ପ୍ରକାର ବିମୋହିତ ହୋଇଛନ୍ତି, ସେମାନେ ଆସୁରିକ ତଥା ନାସ୍ତିକ ଭାବଧାରା ଦ୍ୱାରା ଆକୃଷ୍ଟ ହୋଇଛନ୍ତି। ଏ ପ୍ରକାର ବିଭ୍ରାନ୍ତ ଅବସ୍ଥାରେ ସେମାନଙ୍କର ମୁକ୍ତି ବାଞ୍ଛା, ସକାମ କର୍ମର ଫଳ ଆଶା ଏବଂ ଜ୍ଞାନାର୍ଜନ ସବୁକିଛି ପରାହତ ହୋଇଯାଇଅଛି। ତ ଯେଉଁମାନେ କଣ ହଉଛି ନା ବିମୋହିତ ହୋଇଯାଇଛନ୍ତି, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଆସୁରିକ ତଥା ନାସ୍ତିକ ଭାବଧାରା ଦ୍ୱାରା ଆକୃଷ୍ଟ ହୋଇଛନ୍ତି। ସେମାନେ କଣ ଚାହାନ୍ତି ନା ଏଇ ଭୌତିକ ଜଗତକୁ ପାରୁ ପର୍ଯ୍ୟନ୍ତ ସିଏ କଣ କରନ୍ତି ନା ଭୌତିକ ଜଗତକୁ ପାରୁ ପର୍ଯ୍ୟନ୍ତ ସେ ଉପଭୋଗ କରିବାକୁ ଚାହାନ୍ତି। ତ ସେଥିପାଇଁ ସେମାନେ ଭଗବାନଙ୍କୁ ବୋଲି କିଛି ଜିନିଷ ଅଛି ସେଟାକୁ ସେ ଖାତିର କରନ୍ତି ନାହିଁ ବା ତାକୁ ବିଶ୍ୱାସ କରନ୍ତି ନାହିଁ। ତ ଏ ପ୍ରକାର ବିଭ୍ରାନ୍ତ ଅବସ୍ଥାରେ ସେମାନଙ୍କର ମୁକ୍ତି ବାଞ୍ଛା, ସେମାନେ ମୁକ୍ତି ପାଇପାରନ୍ତି ନାହିଁ। ଆଉ ସକାମ କର୍ମର ଫଳ ଆଶା ଏବଂ ଜ୍ଞାନାର୍ଜନ ସବୁ କିଛି କଣ ହୁଏ, ପରାହତ ହୋଇଯାଇଅଛି ବୋଲି କୁହାଯାଏ ବା ନଷ୍ଟ ହେଇଯାଇଛି ବୋଲି କୁହାଯାଏ। ତ ଯେଉଁ ମନୁଷ୍ୟ ଜୀବନ ସେ ଯୋନି ଲାଭ କରିଛନ୍ତି, ତାର ସଠିକ ଭାବରେ ତାର ବିନିଯୋଗ ସେମାନେ କରିପାରନ୍ତି ନାହିଁ। ଏବଂ ସିଏ କଣ ହୁଅନ୍ତି, ମାନେ ଆମକୁ ଲକ୍ଷ ଲକ୍ଷ ଜୀବନ ପରେ ଆମକୁ ଏଇ ମନୁଷ୍ୟ ଜୀବନ ମିଳିଛି। ଏଇ ମନୁଷ୍ୟ ଜୀବନ ହଉଛି ଅତି ଦୁର୍ଲଭ, ଦୁର୍ଲଭ ମନୁଷ୍ୟ ଜୀବନ ଯୋଉଟା କୁହାଯାଏ। ତ ଦୁର୍ଲଭ ମନୁଷ୍ୟ ଜୀବନ ଯୋଉ ମିଳିଛି, ଆମକୁ ଏମିତି ନଷ୍ଟ କରିଦେବା କଥା ଉଚିତ ନୁହେଁ। ଆମକୁ କଣ କରିବା ଦରକାର? ଆମକୁ ଭକ୍ତିର ସହକାରେ ଭଗବାନଙ୍କୁ ବିଶ୍ୱାସର ସହକାରେ ଭକ୍ତି କରିବା ଦରକାର। ତା ଦ୍ୱାରା ଆମେ କଣ ହବା? ଆମେ ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା ଏବଂ ଭଗବତ ଧାମକୁ ଉନ୍ନତି ହେଇପାରିବା। ଯଦି ଏଇ ଭୌତିକ ଜଗତକୁ ଆମେ ଉପଭୋଗ କରିବା ପାଇଁ ଚେଷ୍ଟା କରିବା, ଆମେ ସବୁବେଳେ ଦୁଃଖ ଯନ୍ତ୍ରଣା ପାଇବା। ଏଇ ଭୌତିକ ଜଗତରେ ଦୁଃଖ ଯନ୍ତ୍ରଣା ପାଇବା, ତାପରେ କଣ ହବ? ଆମେ ବିଭିନ୍ନ ପ୍ରକାର ପୁଣି ଏଇ ମନୁଷ୍ୟ ଜୀବନ କେବେ ମିଳିବ ତାର ଠିକ ଠିକଣା ନାହିଁ। ଆମେ କେତେ ଜନ୍ମ ଲାଗିଯିବ, କେତେ ସମୟ ଲାଗିଯିବ, ତାର ଠିକ ଠିକଣା ନାହିଁ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତେ ନନ୍ୟମନସୋ ଜ୍ଞାତ୍ୱା ଭୂତାଦିମ୍ ଅବ୍ୟୟମ୍। ହେ କୁନ୍ତି ପୁତ୍ର, ଯେଉଁମାନେ ଭ୍ରମିତ ନୁହନ୍ତି, ଯେଉଁମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତି ଦ୍ୱାରା ସୁରକ୍ଷିତ ହୋଇଛନ୍ତି। ଭଗବାନଙ୍କର ନିର୍ଦ୍ଦେଶରେ ଯୋଉ ମାୟା ଶକ୍ତି କାର୍ଯ୍ୟ କରୁଛି, ସେମାନଙ୍କୁ କଣ ହୁଏ ନା, ସରି, ଭଗବାନଙ୍କର ଅଧ୍ୟକ୍ଷତାରେ ଯୋଉ ମାୟା ଶକ୍ତି କାର୍ଯ୍ୟ କରୁଛି, ସେ ମାୟା ଶକ୍ତି କଣ କରେ? ତାଙ୍କଠାରୁ ତିରୋହିତ ହେଇଯାଏ। କାହିଁକି ନା ସେମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତି ଦ୍ୱାରା ସବୁବେଳେ ସୁରକ୍ଷିତ ହୋଇଥାନ୍ତି। ଭଗବାନଙ୍କ ଦ୍ୱାରା ସେମାନେ ସୁରକ୍ଷିତ ହୋଇଥିବାରୁ ମାୟା ଶକ୍ତି ତାଙ୍କଠାରେ କାର୍ଯ୍ୟ କରିପାରେ ନାହିଁ। ତ ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତି ଯୋଗ ମାର୍ଗରେ ସେବାରତ ଥାନ୍ତି, କାରଣ ସେମାନେ ମୋତେ ଅବ୍ୟୟ ଆଦି ପୁରୁଷ ତଥା ପରମପୁରୁଷ ଭଗବାନ ବୋଲି ଜାଣିଥାନ୍ତି। ତ ସେଥିପାଇଁ ତାଙ୍କଠାରେ ମାୟା ଶକ୍ତି କାର୍ଯ୍ୟ କରିପାରେ ନାହିଁ, ଯେହେତୁ ତାଙ୍କର ଭୌତିକ ଦିଗରେ ତାଙ୍କର କୌଣସି ମାନେ କଣ ନଥାଏ, ତାଙ୍କର କୌଣସି ଆକୃଷ୍ଟ ହେଇନଥାନ୍ତି ଭୌତିକ ଜଗତ ପ୍ରତି, ତାଙ୍କର ଆକୃଷ୍ଟ ମାନେ ଆକୃଷ୍ଟ ହେଇନଥାନ୍ତି ବା ତାଙ୍କର କାମନା ନଥାଏ ଏ ଭୌତିକ ଜଗତ ପ୍ରତି। ଆଉ ସେଥିପାଇଁ ସେମାନେ କଣ କରନ୍ତି ନା ଭକ୍ତି ସେବାରେ, ଭକ୍ତି ଯୋଗରେ ସେମାନେ ସେବାରତ ହୋଇଥାନ୍ତି। ଆଉ ସେମାନେ ମୋତେ ଅବ୍ୟୟ ଆଦି ପୁରୁଷ ତଥା ପରମପୁରୁଷ ଭଗବାନ ବୋଲି ସେମାନେ ଜାଣିଥାନ୍ତି। କିନ୍ତୁ ନାସ୍ତିକ ମାନେ ପରମପୁରୁଷ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ। ତାଙ୍କର ଜନ୍ମ କର୍ମ ଚ ମେ ଦିବ୍ୟମ ଯୋଉଟା କୁହାଯାଇଛି, ଭଗବାନଙ୍କର ଜନ୍ମ କର୍ମ ସବୁ ଦିବ୍ୟ, ଆଉ ତାଙ୍କର ଶରୀର ହଉଛି ଦିବ୍ୟ। ସିଏ ଭୌତିକ ଜଗତକୁ ମାନବ ଶରୀର ନେଇ ଆସିଲେ ମଧ୍ୟ ତାଙ୍କ ଶରୀର ହଉଛି ଦିବ୍ୟ, ତାଙ୍କର ଶରୀର ହଉଛି ଆଧ୍ୟାତ୍ମିକ। କିନ୍ତୁ ଆମର ଶରୀର କଣ ନା ଏଇଟା ହଉଛି ଭୌତିକ। ସତତଂ କୀର୍ତ୍ତୟନ୍तो ମାଂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଏ ମହାତ୍ମା ମାନେ ସର୍ବଦା ମୋର ଗୌରବ ଗାନ କରି ଦୃଢ଼ତାର ସହିତ ପ୍ରଯତ୍ନଶୀଳ ହୋଇ ଏବଂ ମୋ ସମ୍ମୁଖରେ ପ୍ରଣାମ କରି ସର୍ବଦା ଭକ୍ତିର ସହିତ ମୋତେ ପୂଜା କରନ୍ତି। ସେମାନେ କଣ କରନ୍ତି? ସିଏ ଯେତେବେଳେ ଜାଣିପାରନ୍ତି ପରମପୁରୁଷ ଭଗବାନ ହଉଛନ୍ତି ସବୁ କିଛି, ତାଙ୍କର ଅଧ୍ୟକ୍ଷତାରେ ସମସ୍ତେ କାର୍ଯ୍ୟ କରୁଛନ୍ତି, ସେତେବେଳେ ସେ ଭଗବାନଙ୍କ ଠାରେ ସରେଣ୍ଡର କରନ୍ତି, ସମର୍ପଣ କରନ୍ତି। ଆଉ ସେଇ ମହାତ୍ମା ମାନେ ସର୍ବଦା କଣ ଭଗବାନଙ୍କର ଗୁଣଗାନ କରନ୍ତି, ଗୌରବ ଗାନ କରନ୍ତି ଏବଂ ନବଧା ଭକ୍ତିରେ ସେ ଦୃଢ଼ତାର ସହିତ ସେମାନେ ଭଗବାନଙ୍କୁ ପୂଜା କରନ୍ତି, ପ୍ରଣାମ କରି ସର୍ବଦା ଭକ୍ତିର ସହିତ ସେମାନେ ପୂଜା କରନ୍ତି। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ତ ଭଗବାନ ଏଇଠି କହୁଛନ୍ତି ଆମର ପିତା ହଉଛନ୍ତି ଜଣେ, ସେ ହଉଛନ୍ତି ବ୍ରହ୍ମାଣ୍ଡର ପିତା, ସମସ୍ତଙ୍କର ପିତା ହଉଛି ଜଣେ, ସେ ହଉଛନ୍ତି ପରମପୁରୁଷ ଭଗବାନ। ଆମର ମାତା ବି ଜଣେ, ସିଏ ଧାରଣକର୍ତ୍ତା ଏବଂ ପିତାମହ ସିଏ ଅଟନ୍ତି। ମୁଁ ଜ୍ଞେୟ, ସିଏ ହଉଛନ୍ତି ଜାଣିବା, ଯାହା ଜାଣିବା ଉଚିତ, ସିଏ ତାଙ୍କୁ ଜାଣିବା ଦରକାର। ତ ଆମେ ଭୌତିକ ଜଗତକୁ ଆସିଛନ୍ତି, ଯଦି ଆମକୁ କିଏ ଜନ୍ମ କରିଛି ସେଇଟା ଯଦି ଆମେ ଜାଣି ନ ପାରିବା, ତାହେଲେ ଆମର ଏଇ ଭୌତିକ ଜଗତରେ ଆମେ ମାନେ କଣ ଲାଭ? ଏଇ ଭୌତିକ ଜଗତକୁ ଆସିକି କିଛି ଲାଭ ନାହିଁ। ଆଉ ମନୁଷ୍ୟ ଜୀବନ ଯେହେତୁ ମିଳିଛି, ଆମେ ମନୁଷ୍ୟ ଜୀବନରେ ଆମକୁ ଭଗବାନ କାହିଁକି ଆମକୁ ବୁଦ୍ଧି ଦେଇଛନ୍ତି, ସବୁ ଜିନିଷ ଦେଇଛନ୍ତି ଆମକୁ ବୁଝିବା ପାଇଁ ବୁଦ୍ଧି ଦେଇଛନ୍ତି ଆଉ ବିବେକ ଦେଇଛନ୍ତି, ସବୁ ଜିନିଷକୁ ଠିକ ଭାବରେ ଆମକୁ ବୁଝିବା ପାଇଁ। କିନ୍ତୁ ଆମେ ଏଇ ଭୌତିକ ଜଗତକୁ ଏମିତି ପାରୁ ପର୍ଯ୍ୟନ୍ତ ଆମେ ଉପଭୋଗ କରିବା ଉଚିତ ନୁହେଁ। ଆମକୁ କଣ କରିବା ଦରକାର? ଆମକୁ କଣ ଭଗବାନଙ୍କୁ ଜାଣିବା ଉଚିତ। ଆଉ ପବିତ୍ରକାରୀ ବା ଓଙ୍କାର, ସିଏ ହଉଛନ୍ତି ପରମପୁରୁଷ ଭଗବାନ ହଉଛନ୍ତି ଓଙ୍କାର। ଯେତେବେଳେ କୌଣସି ବୈଦିକ ମନ୍ତ୍ର ଉଚ୍ଚାରଣ ହୁଏ, ସେତେବେଳେ ପ୍ରଥମ ଅକ୍ଷର ଓଙ୍କାର, ଯୋଉଟା କି ଭଗବାନଙ୍କୁ ହିଁ ପ୍ରଥମେ ଡକାଯାଏ ବା ଭଗବାନଙ୍କୁ ପ୍ରଥମେ ଭଗବାନଙ୍କ ନିର୍ଦ୍ଦେଶରେ ପ୍ରଥମେ ଓଙ୍କାର ଶବ୍ଦ ଉଚ୍ଚାରଣ ହୁଏ। ଆଉ ଭଗବାନ ଏଇ ଯୋଉ ଋକ୍, ସାମ ଆଉ ଯଜୁର୍ବେଦ, ଏଇ ଯୋଉ ବେଦ ପ୍ରଥମେ ବେଦ ବ୍ରହ୍ମାଙ୍କୁ ମନ ମଧ୍ୟରେ ଦେଇଥିଲେ। ଯେତେବେଳେ ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମା ଜାତ ହେଲେ, ସେତେବେଳେ ଭଗବାନ କଣ କରିଥିଲେ? ତାଙ୍କ ହୃଦୟରେ ଏଇ ଜ୍ଞାନକୁ ଦେଇଥିଲେ, ଋକ୍, ସାମ, ଯଜୁର୍ବେଦ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସଃ ଶରଣଂ ସୁହୃତ ପ୍ରଭବଃ ପ୍ରଳୟଃ ସ୍ଥାନଂ ନିଧାନଂ ବୀଜಂ ବୟಂ ଅବ୍ୟୟಂ। ମୁଁ ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ ସ୍ଥଳ, ଶରଣ ରକ୍ଷକ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଅଟେ। ମୁଁ ପ୍ରତ୍ୟେକଟିର ମୂଳଧାର, ଆଶ୍ରୟସ୍ଥଳ ଏବଂ ଅକ୍ଷୟ ବୀଜ ଅଟେ। ଏଠି ଭଗବାନ କହୁଛନ୍ତି ମୁଁ ହଉଛି ସମସ୍ତ ବ୍ରହ୍ମାଣ୍ଡରେ ଯେତେ ସବୁ ପ୍ରାଣୀ ଅଛନ୍ତି, ଯେ ଭୌତିକ ଜଗତରେ ଯାହା ଯେଉଁମାନେ ବି ଅଛନ୍ତି, ସେମାନଙ୍କର ପିତା ହଉଛି ମୁଁ, ମାତା ହଉଛି ମୁଁ, ସମସ୍ତଙ୍କୁ କଣ କରୁଛି? ଧାରଣ କରୁଛି, ଆଉ ସେମାନଙ୍କର ପିତାମହ ବି ମୁଁ ଅଟେ। ଆଉ ଏଠି ଭଗବାନ ପୁଣି କଣ କହୁଛନ୍ତି? ମୁଁ ସମସ୍ତଙ୍କର ଲକ୍ଷ୍ୟ ସ୍ଥଳ। ଯେତେ ବି ସିଏ ଘୁରି ବୁଲନ୍ତୁ ନା କାହିଁକି, ଭୌତିକ ଜଗତରେ ଯେତେ ବି ଘୁରି ବୁଲନ୍ତୁ ନା କାହିଁକି, ତାଙ୍କର ପ୍ରକୃତ ଘରକୁ ଯିବା ପାଇଁ ସମସ୍ତେ କଣ କରନ୍ତି ନା, ସମସ୍ତଙ୍କର ଇଚ୍ଛା ଥାଏ କି ମୁଁ ଘରକୁ ଯାଆନ୍ତି। ଯେମିତି ଆମେ ଭୌତିକ ଜଗତରେ ଆମେ କଣ କରନ୍ତି, ଆମେ କୌଣସି ସ୍ଥାନକୁ ଯେତେବେଳେ ଯାଆନ୍ତି, ଆମେ ଚାହାନ୍ତି କି କେତେ ଜଲ୍ଦି ଆମେ ଘରେ ପହଞ୍ଚି ଯିବା ପାଇଁ। ତ ଭଗବାନ ସମସ୍ତଙ୍କର ଲକ୍ଷ୍ୟସ୍ଥଳ କେମିତି ନା, ସମସ୍ତଙ୍କର ଲକ୍ଷ୍ୟସ୍ଥଳ ହଉଛି ସେଇ ଆଧ୍ୟାତ୍ମିକ ଜଗତ ଭଗବାନଙ୍କ ଠାରେ। ଆମେ ସେ ଭଗବାନଙ୍କୁ ଭୁଲି ଯାଇଛୁ ଆଉ ଭଗବାନଙ୍କୁ ଆଉ ମନେ ରଖିନାହୁଁ। ସେଇଥିପାଇଁ ଆମେ ଭାବୁଛୁ ଆମେ ଏଇଠି ଭୌତିକ ଜଗତରେ ଆମେ ଘର କରିକି ଏଇଟା ହଉଛି ମୋ ଘର, କିନ୍ତୁ ଆମର ପ୍ରକୃତ ଘର କୋଉଠି ନା ଆଧ୍ୟାତ୍ମିକ ଜଗତରେ। ସେଥିପାଇଁ ଭଗବାନ କହୁଛନ୍ତି ମୁଁ ହଉଛି ସମସ୍ତଙ୍କର ଲକ୍ଷ୍ୟସ୍ଥଳ ଆଉ ସମସ୍ତଙ୍କର ପୋଷଣକର୍ତ୍ତା। ଆମେ ଯାହା ବି ଖାଦ୍ୟ ଶସ୍ୟ ଖାଉଛନ୍ତି ତାହା ବି ଭଗବାନଙ୍କ ଠାରୁ ଆସୁଛି। ତ ଦେଖିବାକୁ ଗଲେ ଆମେ ଯାହା ବି ଆମେ ପନିପରିବା ଚାଷ କରୁଛନ୍ତି, ସେଟା କେମିତି ଆସୁଛି? ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ହଉଛି। କେମିତି ନା ଭଗବାନ କଣ କରୁଛନ୍ତି ନା ସବୁ ଜିନିଷ ଯୋଗେଇ ଦେଉଛନ୍ତି। ତା ଦ୍ଵାରା କଣ ହଉଛି? ଗଛଟି ଫଳ ପନିପରିବାରେ ସିଏ ହୃଷ୍ଟ ମାନେ ପନିପରିବା ଦେଇପାରୁଛି। ଭଗବାନ ଆଲୋକ ଦଉଛନ୍ତି, ସୂର୍ଯ୍ୟାଲୋକ ଦଉଛନ୍ତି, ଚନ୍ଦ୍ରାଲୋକ ଦଉଛନ୍ତି, ଆଉ ବର୍ଷା ଦଉଛନ୍ତି, ଆଉ ସବୁ କିଛି ଦଉଛନ୍ତି। ସମସ୍ତ ପ୍ରକାର ବାୟୁ, କାର୍ବନ ଡାଇଅକ୍ସାଇଡ ବି ତାଙ୍କ ଠାରୁ ଆସୁଛି। ସବୁ ଜିନିଷ ଦେଖିବାକୁ ଗଲେ ଭଗବାନଙ୍କ ଠାରୁ ଆସୁଛି। ଏମିତି ହେଇନାହିଁ କି ଏଟା ଅଟୋମେଟିକ ହେଇଗଲା। ଅଟୋମେଟିକ କେବେ ହୁଏ ନାହିଁ। ଲୋକମାନେ କୁହନ୍ତି, କିଛି ବୈଜ୍ଞାନିକ ମାନେ କୁହନ୍ତି କି ଏଟା ଗୋଟେ ବିଗ ବ୍ୟାଙ୍ଗ ଥିଓରି କୁହନ୍ତି, ଯୋଉଟା କି ଗୋଟେ ବ୍ରଷ୍ଟ ହେଇକିନା ଗୋଟେ ଜିନିଷ ହେଲା, ସେଥିରେ କଣ ସବୁ ଜିନିଷ ସୃଷ୍ଟି ହେଇଗଲା। ତ ଗୋଟେ ଯେତେବେଳେ ଆମେ କିଛି ଗୋଟେ ବାଣଟେ ଫୁଟଉଛନ୍ତି, ସେତେବେଳେ କଣ ହଉଛି? ଧୂଆଁ ବାହାରୁଛି, ବାରୁଦ ଗୁଡିକ କଣ ହଉଛି ନା ସେଇଟା ଜଳେଇ ଦଉଛି ସେ ଜିନିଷଟାକୁ। ଆଉ ସେଇ ଯୋଉ ଜଳେଇ ଦଉଛି, ତା ଭିତରୁ ଆଉ କଣ ବାହାରୁଛି ନା ସେଠୁ ଜୀବ ବାହାରିବ ନା କଣ ବାହାରିବ? ତ ଦେଖିବାକୁ ଗଲେ ସବୁ ଜିନିଷ କୋଉଠି ଏଇ ଭୌତିକ ଜଗତ ପରମପୁରୁଷ ଭଗବାନଙ୍କ ଦ୍ଵାରା ସୃଷ୍ଟି ହୋଇଛି ଏବଂ ତାଙ୍କର ତଦାରଖରେ ସବୁ ଜିନିଷ ଠିକ ଜାଗାରେ ଅଛନ୍ତି। ଆପଣ କହିପାରିବେ କି ଆଜି ସୂର୍ଯ୍ୟଟି ଗଳି ପଡିଛି କି ନା କଣ ହଉଛି? ମାନେ ଯୋଉ ଗ୍ରହ ଗୁଡିକ ଅଛନ୍ତି, ସିଏ ତାଙ୍କର କକ୍ଷପଥରେ ଘୁରୁନାହାନ୍ତି ଠିକରେ, ଆମେ ଦେଖିବାକୁ ପାଉଛନ୍ତି କି? ସେମିତି ଦେଖିବାକୁ ପାଉନାହାନ୍ତି। ଏଟା ତ ବହୁତ କାଳ ହେଇଗଲାଣି। ସେମିତି ଯଦି ହେଇଥାନ୍ତା, ଅଟୋମେଟିକ ହେଇଥାନ୍ତା, କେତେବେଳେ ବି ନଷ୍ଟ ହେଇଯାଇଥାନ୍ତା। ଆମେ କୌଣସି ବି ଗୋଟେ ଜିନିଷ ଯେତେବେଳେ ତିଆରି କରିବାକୁ ଯାଉଛନ୍ତି, ଆମକୁ କେତେ କାମ କାର୍ଯ୍ୟ କରିବାକୁ ପଡୁଛି। ତ ଆମକୁ ଯୋଉ ଶରୀର ଯୋଉ ଭଗବାନ ଦେଇଛନ୍ତି, ସେ ଶରୀରର ଠିକ ଜାଗାରେ ସବୁ ଜିନିଷ ଗୁଡିକ ଖଞ୍ଜି ଦେଇଛନ୍ତି। ତ ସେଇଟା ଅଟୋମେଟିକ କେବେ ବି ହେଇପାରେ ନା। ତେଣୁକରି ଭଗବାନ ସମସ୍ତଙ୍କ ଜୀବଙ୍କୁ ସେ ପୋଷଣ କରାଉଛନ୍ତି, ପୋଷଣକର୍ତ୍ତା ସିଏ, ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ସାକ୍ଷୀ ସିଏ ପରମାତ୍ମା। ଯେହେତୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁକରି ସିଏ ସମସ୍ତ ଜୀବ କଣ କରୁଛନ୍ତି ତାହା ସିଏ ସବୁ ଜାଣିଛନ୍ତି, ସାକ୍ଷୀ। ତ ମୁଁ କଣ କରୁଛି, ମୁଁ ଆଜି କଣ କରିଛି, ମୁଁ ଭାବୁଛି କି ମୁଁ ଚୋରି କରୁଛି ଧରାଯାଉ, ତାହେଲେ ମୁଁ ଭାବୁଛି କେହି ମତେ ଦେଖିନାହାନ୍ତି, କିନ୍ତୁ କିଏ ଦେଖୁଛି ନା ପରମାତ୍ମା ଦେଖୁଛନ୍ତି। ସମସ୍ତଙ୍କ ହୃଦୟରେ ସେ ବିଦ୍ୟମାନ ଅଛନ୍ତି। ଏମିତିକି ଯିଏ ଚୋର ତା ହୃଦୟରେ ବି ସେ ଭଗବାନ ଅଛନ୍ତି। ତେଣୁକରି ସିଏ ହଉଛନ୍ତି ସାକ୍ଷୀ, ସିଏ ହଉଛନ୍ତି ପ୍ରତ୍ୟେକଙ୍କର ନିବାସ ସ୍ଥଳ, ଆଉ ସିଏ ହଉଛନ୍ତି ଶରଣ ରକ୍ଷକ, ତାଙ୍କଠାରେ ହିଁ ଆଶ୍ରୟ ନେବା ଉଚିତ। ଏବଂ ସିଏ ହଉଛନ୍ତି ଅନ୍ତରଙ୍ଗ ବନ୍ଧୁ, ସମସ୍ତଙ୍କର ବନ୍ଧୁ ଅଟନ୍ତି ସିଏ। ଆଉ ଯେତେବେଳେ ଭଗବାନ ହଉଛନ୍ତି ପିତା ମାତା ଆଉ ପିତାମହ, ଭଗବାନ ପୂର୍ବ ଶ୍ଲୋକରେ କହିଲେ। ତ ତେଣୁକରି ଆମେ କଣ, ଯେତେବେଳେ ପିତା ପୁତ୍ରର ଭୁଲଟିକୁ ଦେଖେ ସେତେବେଳେ କଣ ହୁଏ, ପିତା ପୁତ୍ରକୁ ଦଣ୍ଡ ଦିଅନ୍ତି। ସେଇଭଳି ଭାବରେ ଆମେ କଣ ହେଇଛନ୍ତି, ଆମେ ଦଣ୍ଡିତ ହେଇଛନ୍ତି। ଏଇ ଭୌତିକ ଜଗତକୁ ଆସିକି ଆମେ ଭଗବାନଙ୍କୁ ଭୁଲି ଯାଇଛନ୍ତି, ସେଥିପାଇଁ ଆମେ ଏଇ ଭୌତିକ ଜଗତରେ ଦଣ୍ଡ ପାଉଛନ୍ତି। ଆଉ ସମସ୍ତଙ୍କର ମୂଳଧାର ହଉଛନ୍ତି ପରମପୁରୁଷ ଭଗବାନ, ଆଶ୍ରୟସ୍ଥଳ, ଏବଂ ସିଏ ହଉଛନ୍ତି ଅକ୍ଷୟ ବୀଜ ପ୍ରଦାନକାରୀ ପିତା ଅଟନ୍ତି ସିଏ। ଆଉ କଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଓ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ, ଯୋଉଟା କି ସୂର୍ଯ୍ୟ ଆଉ ଚନ୍ଦ୍ର ଆଉ କଣ ଉତ୍ତାପ ଆଉ କଣ ବର୍ଷା ଆଉ ଅନାବୃଷ୍ଟିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଅଟେ ଏବଂ ମୁଁ ମଧ୍ୟ ମୃତ୍ୟୁର ମୂର୍ତ୍ତିମନ୍ତ ପ୍ରତୀକ ଅଟେ। ତ ଭଗବାନ କହୁଛନ୍ତି ସମସ୍ତ ଜୀବର ଜୀବନ ଅଟନ୍ତି, ଆଉ ସମସ୍ତ ମୁଁ ମଧ୍ୟ କଣ ସମସ୍ତ ଜୀବଙ୍କର ମୃତ୍ୟୁର, ଯେତେବେଳେ ମୃତ୍ୟୁ ଆସେ ସେତେବେଳେ ସିଏ ଭଗବାନ ହଉଛନ୍ତି ମୃତ୍ୟୁମନ୍ତ ପ୍ରତୀକ। ଉଭୟ ସଜୀବ ଓ ନିର୍ଜୀବ ମୋ ଠାରେ ହିଁ ଅଛନ୍ତି। ସବୁ ଯାହା ବି ଭୌତିକ ଜଗତରେ ଆମେ ଯାହା ବି ଦେଖୁଛନ୍ତି ସବୁ କଣ ଭଗବାନଙ୍କ ଠାରେ ହିଁ ଅଛନ୍ତି। ତ ଏଇଠି ଗୋଟେ ବଢିଆ ଜିନିଷ କୁହାଯାଇଛି, ଯେଉଁମାନେ ବେଦ ପାଠ କରନ୍ତି ଏବଂ ସୋମରସ ପାନ କରନ୍ତି ସେମାନେ ସ୍ୱର୍ଗଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ରଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତା ମାନଙ୍କର ସୁଖ ଭୋଗ ଉପଭୋଗ କରନ୍ତି। ଯେତେବେଳେ ସେମାନେ ଏହିପରି ସ୍ୱର୍ଗ ସୁଖ ଭୋଗ କରିସାରନ୍ତି ସେତେବେଳେ ସେମାନେ ପୁଣି ମୃତ୍ୟୁ ସଂସାରକୁ ଫେରି ଆସନ୍ତି। ଏହିପରି ବୈଦିକ ନୀତି ଅନୁଯାୟୀ ସେମାନେ କେବଳ ଅସ୍ଥାୟୀ ଚପଳ ସୁଖ ହିଁ ପ୍ରାପ୍ତ ହୁଅନ୍ତି। ତ ଆମେ ତିନି ପ୍ରକାର କର୍ମ ଆମେ ଶୁଣିଥିଲେ। ଆମେ ଯେତେବେଳେ ଭଲ କାର୍ଯ୍ୟ କରୁଛନ୍ତି, କିଛି ବାବା ପାଇବା ପାଇଁ କାର୍ଯ୍ୟ କରୁଛନ୍ତି ବା କିଛି ପୁଣ୍ୟ କରିବାକୁ ଚାହୁଁଛନ୍ତି, କିଛି ଦାନ ଦକ୍ଷିଣା ଦଉଛନ୍ତି, ତା ଦ୍ୱାରା ଆମକୁ କଣ ହଉଛି ନା ପୁଣ୍ୟ ହଉଛି। ପୁଣ୍ୟ କରିବା ଫଳରେ ଆମେ ଯୋଉ 14ଟି ଲୋକ ଅଛି ସେ ସବୁ କଣ ଏଇ ଭୌତିକ ଜଗତରେ। ତ ଏଇ ଭୌତିକ ଜଗତରେ ଆମେ କଣ କରୁଛନ୍ତି ନା ଉପରକୁ ଯାଉଛନ୍ତି, ସ୍ୱର୍ଗ ଲୋକକୁ ଯାଉଛନ୍ତି, ସେଠି କିଛି ଖୁସି ମନଉଛନ୍ତି। ତାପରେ ଆମର ପୁଣ୍ୟର ଫଳ ଯେତେବେଳେ ସରିଯାଉଛି ସେତେବେଳେ ଆମେ କଣ ହଉଛନ୍ତି, ପୁଣି ତଳକୁ ପଳେଇ ଆସୁଛନ୍ତି। ସେହିପରି ଭାବରେ ଆମେ ପାପ ଯେତେବେଳେ କରୁଛନ୍ତି ଆମେ ନୀଚତମ ଲୋକକୁ ଯାଉଛନ୍ତି। ତ ଆମେ କଣ କରୁଛନ୍ତି ନା ଉପରକୁ ତଳକୁ ଉପରକୁ ତଳକୁ, ଗୋଟେ ଚକ୍ରି ଦୋଳି ଆପଣ ମାନେ ଦେଖିଥିବେ, ସେ ଚକ୍ରି ଦୋଳିରେ ଆମେ କଣ କରୁଛନ୍ତି, ଆମେ ଘୁରି ବୁଲୁଛନ୍ତି। ଗୋଟିଏ ଜନ୍ମ ପରେ ଗୋଟିଏ ଜନ୍ମ ଆମେ ବିତେଇ ଚାଲିଛନ୍ତି। ତ ଆମକୁ କଣ କରିବା ଦରକାର? ଅକର୍ମ କରିବା ଦରକାର, ଯୋଉଟା କି କର୍ମ, ଅକର୍ମ, ବିକର୍ମ। ଆମେ ଯଦି କର୍ମ କରିବା ବା ବିକର୍ମ କରିବା, ପାପ କରିବା ବା ପୁଣ୍ୟ କରିବା, ତାହେଲେ ଆମେ କଣ କରିବା? ଆମେ ଉପରକୁ ଯିବା। ଏଇ ଭୌତିକ ଜଗତରେ ହିଁ ଆମେ ବିଭିନ୍ନ ଉଚ୍ଚତମ ଲୋକକୁ ଯିବା, ପୁଣି ନୀଚତମ ଲୋକକୁ ଯିବା। ସତ୍ୟ ଲୋକ ଠାରୁ ଆରମ୍ଭ କରିକି ପାତାଳ ଲୋକ ପର୍ଯ୍ୟନ୍ତ ଏଇଠି ଆମେ ଘୁରି ବୁଲିବା। କିନ୍ତୁ ଯେତେବେଳେ ଆମେ ଅକର୍ମ କରନ୍ତି ସେତେବେଳେ ଆମେ ଭଗବାନଙ୍କ ଆମର କର୍ମଫଳ ଆମକୁ ଲାଗେ ନାହିଁ। ଆମେ ଯେତେବେଳେ ଅକର୍ମ କଣ କରନ୍ତି, ଆମେ ଯାହା ବି କାର୍ଯ୍ୟ କରନ୍ତି ତାକୁ ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ଆଉ ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତି, ଆଉ ସବୁ ଜିନିଷ ଆମେ ଭଗବାନଙ୍କ ପାଇଁ କରନ୍ତି, ସେତେବେଳେ ଆମେ ଅକର୍ମ କରନ୍ତି। ଆଉ ସେତେବେଳେ ଆମେ କଣ ହୁଅନ୍ତି, ଆମେ ଭଗବତ ଧାମକୁ ଡାଇରେକ୍ଟ ଉନ୍ନତି ହୁଅନ୍ତି। ଆଉ ଏଇ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଦଣ୍ଡିତ ହୁଅନ୍ତି ନାହିଁ ବା ଘାଣ୍ଟି ହୁଅନ୍ତି ନାହିଁ। ଅନନ୍ୟଶ୍ଚିନ୍ତୟନ୍तो ମାଂ ୟେ ଜନାଃ ପରିପାସତେ ଏଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ତ ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହାକୁ ରକ୍ଷା କରେ। କିଛି ଭକ୍ତମାନେ କହନ୍ତି, ସରି, କିଛି ଲୋକମାନେ, ସାଧାରଣ ଲୋକମାନେ କହନ୍ତି, ଯୋଉମାନେ ଭକ୍ତିରେ ଆଗକୁ ବଢି ନଥାନ୍ତି, ସେମାନେ କୁହନ୍ତି ବା ନାସ୍ତିକ ଶ୍ରେଣୀର ଲୋକ ଯୋଉମାନେ, ସେମାନେ କହନ୍ତି କି ଆମେ ଭକ୍ତି କଲେ ଭଗବାନ ଆମର କଣ ଧନ ସମ୍ପତ୍ତି କଣ ହେବ, ଆମେ ନଷ୍ଟ, ମାନେ ଆମେ ଗରିବ ହେଇଯିବୁ ବୋଲି କହନ୍ତି। ତ ସେଇଟା କଣ ଠିକ? ତ ସେଥିପାଇଁ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି ଅନନ୍ୟ ଚିନ୍ତୟନ୍ତୋ ମାଂ, ମାନେ ଯୋଉମାନେ ଭଗବାନଙ୍କୁ ସବୁବେଳେ ଚିନ୍ତନ କରିଥାନ୍ତି, ଦିବ୍ୟ ଭଗବାନଙ୍କର ଯୋଉ ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ଆମ କୌଣସି ଦେବାଦେବୀଙ୍କ ପାଖକୁ ନିକଟକୁ ଯିବାର ଦରକାର ନାହିଁ। ଆମେ ଯଦି ପରମପୁରୁଷ ଭଗବାନଙ୍କ ଠାରେ ଆମେ ଯଦି ଭକ୍ତି ଆମର ବୃଦ୍ଧି ହୁଏ, ଭକ୍ତି ସହିତ ଆମେ ପୂଜା କରନ୍ତି, ସେ କଣ କରନ୍ତି? ଆମର ସମସ୍ତ ଆବଶ୍ୟକତାକୁ ବହନ କରନ୍ତି। କିନ୍ତୁ ପରମପୁରୁଷ ଭଗବାନ ଏଠି କୌଣସି ଭୌତିକ ଜିନିଷ ଦିଅନ୍ତି ନାହିଁ, ଯୋଉଟା କି ଆଧ୍ୟାତ୍ମିକ ଜିନିଷ କେବଳ ଦିଅନ୍ତି। ଆମର ଏଇଟା ନାହିଁ ତାର ସେଇଟା ଆମ ପ୍ରତି ପ୍ରଯୁଜ୍ୟ କି ନୁହେଁ, ସେଇଟା ଭଗବାନ ସେଇଟା ଜାଣନ୍ତି। ଯୋଉଠି ଜଣେ ପିତା ତାଙ୍କ ପୁତ୍ରର କଣ ଦରକାର ସେଇଟା ସିଏ ଜାଣନ୍ତି। ତ ସେଇ ଅନୁସାରେ ତାଙ୍କୁ କଣ କରନ୍ତି? ଭୌତିକ ଜିନିଷ ଦିଅନ୍ତି ବା ଆଧ୍ୟାତ୍ମିକ ଜିନିଷ ଦିଅନ୍ତି, ଯାହା ବି ହଉ। ତ ପିତା ଯେପରି ତା ପୁତ୍ରଟି ଠିକରେ ସବୁବେଳେ ରହୁ ଏବଂ ତାର କୌଣସି ଏମିତି ତାକୁ ଗୋଟେ ଯଦି ପୁତ୍ର ଅଛି, ତାକୁ ସବୁ ଜିନିଷ ପଇସା ସବୁବେଳେ ଦିଆଯିବ, ସେ କଣ ହବ? ସେ ନଷ୍ଟ ହେଇଯିବ। ସେ ବିଭିନ୍ନ କଣ କରିବ? ବିଭିନ୍ନ ଖରାପ କାର୍ଯ୍ୟ କରିବ। ତ ତେଣୁକରି ତାକୁ ସବୁ କିଛି ମାନେ ଗାଡି ଦିଆଯିବ, ତାକୁ ପଇସା ଦିଆଯିବ, ତାକୁ ସବୁ ଯଦି ମୋବାଇଲ ଦିଆଯିବ, ତାକୁ ଲାପଟପ ଦିଆଯିବ, ଏସବୁ ଜିନିଷ ଯେତେବେଳେ ତାର ଦରକାର ନାହିଁ, ତାକୁ ଯଦି ସେ ସବୁ ଜିନିଷ ଦିଆଯାଏ, ତାର ଖରାପ ବ୍ୟବହାର କରିକି ସିଏ ନିଶ୍ଚିତ ଭାବରେ ଖରାପ ହେଇଯିବ। କିନ୍ତୁ ଯଦି ତାର ଦରକାର ଅଛି, ତ ସେଇଟା ସେଇ ଯେତେବେଳେ ଆବଶ୍ୟକତା ଅଛି, ସେଇ ଆବଶ୍ୟକତାକୁ ଭଗବାନ କଣ କରନ୍ତି? ପୂରଣ କରନ୍ତି। ଯେହେତୁ ଭଗବାନ ହଉଛନ୍ତି ଆମର ପିତା, ମାତା, ପିତାମହ ସବୁ କିଛି, ତ ଯାହା ଅଭାବ ଥାଏ, ସେମାନଙ୍କର ଯାହା ଅଭାବ ଥାଏ ତାହା ବି ପୂରଣ କରନ୍ତି। ଆଉ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି, ଯୋଉଟା ତାଙ୍କ ପାଖରେ ଥାଏ, ସେଟାକୁ ବି ସେ ରକ୍ଷା କରନ୍ତି। ତ ଏଠି ଭଗବାନ ତାଙ୍କର ମୁଖ ନିଃସୃତ ବାଣୀରେ ଏଇ କଥା କହୁଛନ୍ତି। ତ କାହାର କୌଣସି କଥାକୁ ବିଶ୍ୱାସ କରିବାର ନାହିଁ କି ଆମେ ଭକ୍ତି କଲେ ଆମେ ଗରିବ ହେଇଯିବୁ ବୋଲି। ଭଗବାନ ତାଙ୍କର ଦାୟିତ୍ୱ ନେଇଯାଆନ୍ତି, ତାଙ୍କର ସମସ୍ତ ଅଭାବକୁ ସେ ଦୂର କରନ୍ତି, ସମସ୍ତ ଆବଶ୍ୟକତାକୁ ସେ ବହନ କରନ୍ତି। ଏ ଅପ୍ୟନ୍ୟ ଦେବତା ଭକ୍ତା ୟଜନ୍ତେ ଶ୍ରଦ୍ଧୟାନ୍ୱିତଃ ତେ ଅପି ମାମେବ କୌନ୍ତେୟ ୟଜନ୍ତେ ବିଧି ପୂର୍ବକମ୍। ହେ କୁନ୍ତି ପୁତ୍ର, ମାନବ ଅନ୍ୟ ଦେବତା ମାନଙ୍କୁ ଯାହା ସବୁ ଅର୍ପଣ କରେ ତାହା ସବୁ ବାସ୍ତବରେ କେବଳ ମୋ ପ୍ରତି ହିଁ ପ୍ରଯୁଜ୍ୟ। ଯୋଉ ଅନ୍ୟ ଦେବାଦେବୀଙ୍କୁ ସେ ପୂଜା କରି ବିଭିନ୍ନ ପ୍ରକାର ପଦାର୍ଥ ଅର୍ପଣ କରେ, ସେଇଟା କାହା ପ୍ରତି ପ୍ରଯୁଜ୍ୟ? ସେଇଟା ହଉଛି ପରମପୁରୁଷ ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ। କାରଣ ସିଏ ଯଦି ଖୁସି ରହିବେ ଭଗବାନ, ଆମେ ଯଦି ଗଛ ମୂଳରେ ଆମେ କଣ ଜଳ ଢାଳିବା, ତ ଗଛର ଶାଖା ପ୍ରଶାଖା ସମସ୍ତେ କଣ ହେବେ? ସେମାନେ ସନ୍ତୁଷ୍ଟ ହେଇପାରିବେ। ଆମେ ଯଦି ଡାଳରେ ଜଳ ଢାଳିବା, ତାହେଲେ କଣ ହବ? ସେ ଡାଳଟି ତ ଓଦା ହେଇଯିବ, କିନ୍ତୁ ଗଛଟି ହୃଷ୍ଟପୁଷ୍ଟ ହେଇପାରିବ ନାହିଁ। ତେଣୁକରି ଆମେ ଯଦି ଭଗବାନଙ୍କୁ ଭକ୍ତି କରନ୍ତି, ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କ ଠାରେ ସବୁ ଜିନିଷକୁ ଅର୍ପଣ କରନ୍ତି, ତାହେଲେ କଣ ହବ? ସର୍ବ ଦେବାଦେବୀ ଏବଂ ସମସ୍ତ ଜୀବ ଜଗତ ସମସ୍ତେ କଣ ହେବେ? ସନ୍ତୁଷ୍ଟ ହେବେ। ତ ସେଥିପାଇଁ ଭଗବାନ କହୁଛନ୍ତି, ଯାହା ବି ଆମେ ଦେବତା ମାନଙ୍କୁ ଅର୍ପଣ କରନ୍ତି ତାହା ସବୁ ବାସ୍ତବରେ ଭଗବାନଙ୍କ ପ୍ରତି ହିଁ ପ୍ରଯୁଜ୍ୟ। କିନ୍ତୁ ମାନବ ତାହା ଭଲ ରକମ ବୁଝି ନ ପାରି ସେ ଦେବାଦେବୀଙ୍କୁ ଅର୍ପଣ କରିଥାଏ। ୟାନ୍ତି ଦେବବ୍ରତା ଦେବାନ୍ ୟାନ୍ତି ଦେବବ୍ରତା ଦେବାଂଶି ତୌନ୍ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋ ଅପି ମାମ୍। ଯେଉଁମାନେ ଦେବତା ପୂଜା କରନ୍ତି ସେମାନେ ଦେବଗଣଙ୍କ ମଧ୍ୟରେ ଜନ୍ମ ଲାଭ କରନ୍ତି, ଯୋଉଠିକି ସ୍ୱର୍ଗ ଲୋକ ଦେବତା ମାନଙ୍କ ମଧ୍ୟରେ, ଯୋଉଠିକି ଦେବତା ମାନେ ଯୋଉଠି ଥାନ୍ତି ସେଇ ଲୋକକୁ ସେମାନେ ପ୍ରାପ୍ତ ହୁଅନ୍ତି। ଆଉ ଯେଉଁମାନେ ଭୂତ ପ୍ରେତକୁ ପୂଜା କରନ୍ତି ସେମାନେ ସେଇ ସମାଜରେ ଜନ୍ମ ଲାଭ କରିବେ। ସେ ଭୂତ ପ୍ରେତଙ୍କର ବି ଗୋଟେ ଜଗତ ଅଛି, ମାନେ ଲୋକ ଅଛି, ସେ ଭୂତ ପ୍ରେତ ମାନଙ୍କ ଲୋକକୁ ସିଏ ଯିବେ। ଆଉ ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି ସେମାନେ ପିତୃପୁରୁଷଙ୍କର ନିକଟକୁ ଯିବେ।
ପିତୃପୁରୁଷଙ୍କର ବି ଗୋଟେ ଲୋକ ଅଛି ଏବଂ ଯେଉଁମାନେ ମୋତେ ପୂଜା କରନ୍ତି ସେମାନେ ମୋ ସହିତ ବାସ କରିବେ। ଯୋଉଟା କି ଆମେ ତିନୋଟି ଲୋକ ପଢିଥିଲେ, ଯୋଉଟା କି ପ୍ରଥମେ ହଉଛି ଗୋଲକ ବୃନ୍ଦାବନ, ତାପରେ ହଉଛି ବୈକୁଣ୍ଠ ଲୋକ, ତାପରେ ହଉଛି ଏଇଠି ଭୌତିକ ଜଗତ। ତ ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କ ଠାରେ ଆମର ଭକ୍ତି ଅର୍ପଣ କରନ୍ତି, ସେତେବେଳେ ଆମେ କଣ କରନ୍ତି? ଆମେ ଭଗବାନଙ୍କ ରାଜ୍ୟକୁ ପ୍ରବେଶ କରନ୍ତି, ଭଗବାନଙ୍କ ରାଜ୍ୟରେ ପ୍ରବେଶ କରନ୍ତି। ଆଉ ଯେଉଁମାନେ ଦେବତା ପୂଜା କରନ୍ତି ସେମାନେ ସ୍ୱର୍ଗ ଲାଭ କରନ୍ତି ଏବଂ ତାଙ୍କର ପୁଣ୍ୟ ଫଳ ଶେଷ ହେଇଗଲେ ପୁଣି ଥରେ କଣ ନୀଚତମ ଲୋକକୁ ସେ ପ୍ରାପ୍ତ ହୁଅନ୍ତି। ତ ଭଗବାନ ଏଠି ବହୁତ ସୁନ୍ଦର, ମାନେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଏଇଠି ବହୁତ ବଢିଆ ଶ୍ଲୋକଟେ କହିଛନ୍ତି। ତ ଯୋଉଟା କି ସମସ୍ତେ ଭଗବାନଙ୍କୁ ଆମେ ଯେତେବେଳେ ଭଗବାନଙ୍କୁ କିଛି ଭକ୍ତିର ସହିତ ଅର୍ପଣ କରନ୍ତି, ତ ଭଗବାନ ସେଇଟାକୁ ଗ୍ରହଣ କରନ୍ତି। ତ ଏଠି ଭଗବାନ କଣ କହୁଛନ୍ତି? ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ଯଦି କୌଣସି ବ୍ୟକ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ମୋତେ ପତ୍ରଟିଏ, ଫୁଲଟିଏ, ଫଳଟିଏ କିମ୍ବା ପାଣି ମୁନ୍ଦିଏ ଅର୍ପଣ କରେ, ତାହେଲେ ମୁଁ ତାହା ଗ୍ରହଣ କରେ। ତ ଆମେ ଯେତେବେଳେ ଭଗବାନଙ୍କୁ ଭକ୍ତିର ସହକାରେ ଯାହା ବି ଆମେ ଭୋଜନ କରନ୍ତି, ତାକୁ କଣ କରନ୍ତି, ଆମେ ରନ୍ଧନ କରିକି ଆମେ ଭଗବାନଙ୍କ ଠାରେ ଅର୍ପଣ କରନ୍ତି ଏବଂ ସେଇ ତାହାକୁ ପ୍ରସାଦ ରୂପରେ ଆମେ ଭକ୍ଷଣ କରନ୍ତି, ସେତେବେଳେ ଆମେ ସମସ୍ତ ପାପରୁ ନଷ୍ଟ କଣ ହୁଏ, ମୋ ସମସ୍ତ ପାପ ନଷ୍ଟ ହୁଏ। ଭଗବାନ ସେଇଥିପାଇଁ ଭଗବାନ କହୁଛନ୍ତି, ଯାହା ବି ତମେ ଭଗବାନ ଭକ୍ତିର ସହିତ ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତିର ସହିତ ଯେତେବେଳେ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ କିମ୍ବା ପାଣି ମୁନ୍ଦେ ଅର୍ପଣ କରେ, ତାହେଲେ ମୁଁ ତାକୁ ଗ୍ରହଣ କରେ। ଏଠି ଏଇ କଥା କଣ ପାଇଁ କହୁଛନ୍ତି? ଭଗବାନ ବ୍ରହ୍ମ ସଂହିତାରେ କହିଛନ୍ତି, ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭୀର ବିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ ଗୋବିନ୍ଦମାତି ପୁରୁଷଂ ତମହଂ ଭଜାମି। ଲକ୍ଷ୍ମୀ ଶତ ସହସ୍ର, ଯୋଉ ସହସ୍ର ସହସ୍ର ଲକ୍ଷ୍ମୀ କଣ କରୁଛନ୍ତି ନା ଭଗବାନଙ୍କର ସିଏ ସେବା କରୁଛନ୍ତି। ଆଉ ଯୋଉଠି ବି ଆମେ ଗୋଟିଏ ଲକ୍ଷ୍ମୀଙ୍କ ପଛରେ ଆମେ ଧାଇଁଛନ୍ତି, ଲକ୍ଷ୍ମୀଙ୍କ ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀ ଆମକୁ କିଛି ଧନ ଦିଅନ୍ତି, ଆଉ ସେ ଲକ୍ଷ୍ମୀ କଣ ଭଗବାନଙ୍କର ସେବା କରୁଛନ୍ତି। ଗୋଟିଏ ଲକ୍ଷ୍ମୀ ନୁହେଁ, ଶହ ଶହ ଲକ୍ଷ୍ମୀ, ହଜାର ହଜାର ଲକ୍ଷ୍ମୀ କଣ କରୁଛନ୍ତି ନା ଭଗବାନଙ୍କର ସେବା କରୁଛନ୍ତି। ଆଉ ଯୋଉଠି ଲକ୍ଷ୍ମୀ ଅଛନ୍ତି ସେଠି ଖାଦ୍ୟର ଅଭାବ ନାହିଁ କି କିଛିର ବି ଅଭାବ ନାହିଁ। ତ ଭଗବାନ ଆମକୁ ଏଇ କଥା କଣ ପାଇଁ କହୁଛନ୍ତି? ତ ଭଗବାନ ଦେଖିବାକୁ ଗଲେ ଭଗବାନ ଆମଠାରୁ କଣ ଚାହାନ୍ତି? ଜଣେ ପିତା ତାର ପୁତ୍ର ବା ତା ପୁତ୍ରୀଙ୍କ ଠାରୁ କଣ ଚାହାନ୍ତି? ତ ଯୋଉ ପିତା ତ ସବୁ କିଛି ଆଣିକିନା ଦିଅନ୍ତି, ସବୁ ଜିନିଷ ମାନେ ଏ ଟୁ ଜେଡ ଜିନିଷ ଆଣିକିନା ଦିଅନ୍ତି, ମିଠା ଆଣନ୍ତି, ତ ପନିପରିବା ଆଣନ୍ତି, ସବୁ ଜିନିଷ ସିଏ ଯୋଗାନ୍ତି। କିନ୍ତୁ ପିତା କଣ ଚାହାନ୍ତି? ପିତା କିପରି ଭାବରେ ସୁଖୀ ହୁଅନ୍ତି ନା ପିତା ଏପରି ଭାବରେ ସୁଖୀ ହେଇପାରିବେ କି ଯଦି ତାଙ୍କର ପୁତ୍ର ବା ପୁତ୍ରୀ ସିଏ ଯଦି ତାଙ୍କ ପିତା ଯଦି କିଛି ମିଠା ଆଣିଥାନ୍ତି, ସେ ମିଠାକୁ ଯଦି କଣ ହୁଏ ନା ଆମକୁ ଦିଆଯାଏ, ଆମେ କଣ କରନ୍ତି, ଆମେ ଯଦି ପିତାଙ୍କୁ ନେଇକିନା ଦିଅନ୍ତି କି ଆପଣ ଟିକେ ଗ୍ରହଣ କରନ୍ତୁ, କି ପିତାଙ୍କୁ କୁହନ୍ତି, ମାନେ ତାଙ୍କୁ ଟିକେ ଯାଚନ୍ତି ବି, ସେ ପିତା ଖୁସି ହୁଅନ୍ତି କି ମୋ ପୁତ୍ର ବା ପୁତ୍ରୀ ମତେ କିଛି ଅର୍ପଣ କରୁଛି, ମତେ କିଛି ଦଉଛି, ତାର ଖାଇବା ଜିନିଷରୁ ସିଏ ମତେ କିଛି ଦଉଛି। ତ ସେଇଥିରେ ହିଁ ତା ପିତା, ତାର କଣ ତାଙ୍କ ବାପା ସିଏ ଖୁସି ହେଇଯାଆନ୍ତି। ସେଇଭଳି ଭାବରେ ଯଦି ଆମେ ଭଗବାନଙ୍କୁ ଆମେ ପତ୍ରଟିଏ ହଉ, ପୁଷ୍ପଟିଏ ହଉ କିମ୍ବା ପାଣି ମୁନ୍ଦିଏ ହଉ, ତ ଫଳଟିଏ ହଉ, ଆମେ ଯଦି ଅର୍ପଣ କରନ୍ତି ଭକ୍ତିର ସହକାରେ, ପ୍ରେମର ସହକାରେ, ସ୍ନେହ ଶ୍ରଦ୍ଧା ସହକାରେ ଆମେ ଯଦି ଭକ୍ତିର ସହିତ ଅର୍ପଣ କରନ୍ତି, ଭଗବାନ ସେଇଟାକୁ ଗ୍ରହଣ କରନ୍ତି। ଆଉ ଏଇଟା କୌଣସି ଏମିତି ନୁହେଁ କି ଗରିବ ଲୋକଟେ ଦେଇପାରିବ ନାହିଁ। ତ ଏଇଟା ପାଣି ମୁନ୍ଦିଏ ହଉ କିମ୍ବା ପତ୍ରଟିଏ ହଉ, ପୁଷ୍ପଟିଏ, ଫଳଟିଏ ହଉ, ଏସବୁ ଜିନିଷ ଗୋଟେ ଗରିବ ହେଇଥିଲେ ମଧ୍ୟ ସିଏ ଭଗବାନଙ୍କୁ ଅର୍ପଣ କରିପାରିବ। କେବଳ ତାର ପ୍ରେମ, ଭକ୍ତି, ସ୍ନେହ, ଶ୍ରଦ୍ଧା ରହିବା ଦରକାର।
ତ ଦାସିଆ ବାଉରୀ ଦେଖିବାକୁ ଗଲେ, ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ କଣ କରିଥିଲେ ନା ସେ ନଡିଆଟି ଛଡେଇ ନେଇ ଯାଇଥିଲେ, ତାଙ୍କ ହାତରୁ ନେଇ ଯାଇଥିଲେ। ତ ସେ ଗରିବ ଥିଲେ, କିନ୍ତୁ ସେ ଫଳଟିଏ ମାନେ ଗୋଟିଏ ନଡିଆଟେ ଭଗବାନଙ୍କୁ ଅର୍ପଣ କଲେ ଭକ୍ତିର ସହକାରେ, ତ ଭଗବାନ ସେଇଟାକୁ ଗ୍ରହଣ କଲେ। ତେଣୁକରି ଭଗବାନ କିଛି ଚାହାନ୍ତି ନାହିଁ। ଭଗବାନ ଚାହାନ୍ତି କଣ, ଯେହେତୁ ତାଙ୍କ ପାଖରେ ଶତ ସହସ୍ର ଲକ୍ଷ୍ମୀ ପୂଜା, ମାନେ ତାଙ୍କର କଣ ଖାଇବାକୁ ନାହିଁ, ତାଙ୍କର ସବୁ କିଛି ଅଛି। ଲକ୍ଷ୍ମୀ ଯେହେତୁ ଅଛନ୍ତି, ତାଙ୍କର ଖାଇବା ପିଇବା କୌଣସି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ ନାହିଁ। ସେ ଆମକୁ କଣ ମାଗିକି ଖାଉଛନ୍ତି ନା। କିନ୍ତୁ ଆମେ ଯଦି ଭକ୍ତି ଆଉ ପ୍ରେମର ସହିତ ଆମେ ଯଦି କିଛି ଭଗବାନଙ୍କୁ ଅର୍ପଣ କରନ୍ତି, ସେଟାକୁ ବି ସେ ଗ୍ରହଣ କରନ୍ତି। ଆମେ ତୁଳସୀ ପତ୍ରଟି ଆମେ ଯାହା ବି ଆମେ କରୁଛୁ, ଆମେ ଯାହା ବି ରନ୍ଧନ କରୁଛୁ, ସେଇଟା ଆମେ ପ୍ରଥମରୁ ନିର୍ଦ୍ଦିଷ୍ଟ କରିବା ଦରକାର କି ଆମେ ଏଇଟା ଭଗବାନଙ୍କୁ ଅର୍ପଣ କରିବୁ। ସେଇଟା ହଉଛି କଣ ବ୍ୟକ୍ତିର ପ୍ରେମ ଆଉ ସେଇଟା ସ୍ନେହ। ତା ଦ୍ୱାରା କଣ ହୁଏ, ସେ ଖାଦ୍ୟର ରନ୍ଧନ ପ୍ରଣାଳୀ ବି ଚେଞ୍ଜ ହେଇଯାଏ। ଆମେ ଯେତେବେଳେ ଭଗବାନଙ୍କ ପାଇଁ ରୋଷେଇ କରୁ, ତା ପାଇଁ ଯୋଉ ବ୍ୟବସ୍ଥା ହୁଏ ସେଟା ବି ଶୁଦ୍ଧ ହେଇଯାଏ। ତେଣୁକରି ସେ ଯାହା ବି ପକ୍ୱ ଅନ୍ନ ହଉ, ସେ ଯାହା ବି ହଉ, ଆମେ ଯାହା ବି ଖାଦ୍ୟ ପଦାର୍ଥ ତିଆରି କରନ୍ତି ସେଟା ବି ଶୁଦ୍ଧ ହେଇଯାଏ। ଆଉ ସେଟା ଯେତେବେଳେ ଭଗବାନଙ୍କ ଠାରେ ଅର୍ପଣ ହେଇଯାଏ, ସେତେବେଳେ ଆହୁରି ତାର ପବିତ୍ରତା ଆହୁରି ବଢିଯାଏ। ଏବଂ ସେଇଟାକୁ ଆମେ ଯଦି ଭୋଜନ କରନ୍ତି, ସେଇଟା ଆମର କଣ ହୁଏ ନା ଆମର ସମସ୍ତ ପାପ ନଷ୍ଟ ହେଇଯାଏ। ହରେ କୃଷ୍ଣ। ଟିକେ ଟାଇମ ହେଇଗଲାଣି, ଅଳ୍ପ ସମୟ ନବା। ୟତ୍ କରୋଷି ୟଦାଶ୍ନାସି ଯଜୁହୋଷି ଦଦାସି ୟତ୍ ୟତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ହେ କୁନ୍ତି ପୁତ୍ର, ତୁମେ ଯାହା ସବୁ କର, ତୁମେ ଯାହା ସବୁ ଖାଅ, ତୁମେ ଯାହା ସବୁ ଅର୍ପଣ କର ଏବଂ ଦାନ କର, ପୁନଶ୍ଚ ଯେଉଁ ତପସ୍ୟା ତୁମେ କର, ଏ ସମସ୍ତ ମୋତେ ଅର୍ପଣ କର। ଯାହା ବି ଆମେ କରୁଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ଯାହା ସବୁ ଖାଉଛନ୍ତି, ଯାହା ସବୁ ଅର୍ପଣ କରୁଛନ୍ତି ଦେବାଦେବୀଙ୍କୁ, ତାକୁ କଣ କରିବା ଦରକାର ଭଗବାନଙ୍କ ଠାରେ। ଆଉ ଯାହା ବି ଦାନ କରୁଛନ୍ତି, ତ ନୃଗରାଜାଙ୍କ କାହାଣୀ ତ ଆମେ ଶୁଣିଥିଲେ, ସିଏ ବି ଦାନ ଦେଇଥିଲେ, କିନ୍ତୁ ସେଟା ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ସିଏ ଦାନ କରିଥାନ୍ତେ, ତାହେଲେ ତାଙ୍କୁ ଏତେ ଦିନ ପୁଣି ସିଏ ଗୋଟିଏ କଣ ଗୋଟେ ଥିଲେ ଏଠି, କିଏ କହିପାରିବେ? ହରେ କୃଷ୍ଣ, କି ରୂପ ପାଇଥିଲେ ସିଏ କୁହନ୍ତୁ ମାତାଜୀ, ରଶ୍ମି ମାତାଜୀ।
ଆଜ୍ଞା, ଶ୍ରୀ ରାଧେ ପ୍ରଭୁଜୀ।
ରାଧେ।
ଏଣ୍ଡୁଅ ବୋଧହୁଏ।
ହଁ, ଏଣ୍ଡୁଅ ମାତାଜୀ। ତ ସିଏ ଏଣ୍ଡୁଅ ରୂପ ଧରିକିନା ବହୁତ ଦିନ ସିଏ କଣ ହେଲେ, ଗୋଟେ କୂଅରେ ପଡିକି ରହିଲେ। ତେଣୁକରି ଦେଖିବାକୁ ଗଲେ ଆମେ ଯାହା ବି ଅର୍ପଣ କୌଣସି ଦେବାଦେବୀଙ୍କୁ ଅର୍ପଣ କରୁଛନ୍ତି, ସେଟା ଆପଣଙ୍କୁ ଯଦି ଭଗବାନଙ୍କ ଠାରେ ଅର୍ପଣ କରିଦିଅନ୍ତି, ଭଗବାନ ଖୁସି ହେବେ ଏବଂ ଦେବାଦେବୀ ବି ମଧ୍ୟ ଖୁସି ହେଇପାରିବେ। ହରେ କୃଷ୍ଣ ମାତାଜୀ, ଆପଣ ମ୍ୟୁଟ କରିଦିଅନ୍ତୁ। ଏବଂ ଯାହା ବି ଦାନ କରନ୍ତି, ଆମେ ଭଗବାନଙ୍କ ଠାରେ ହିଁ ଦାନ କରିବା ଦରକାର, ଭଗବାନଙ୍କ ଉଦ୍ଦେଶ୍ୟରେ ଦାନ କରିବା ଦରକାର। କୌଣସି ଯୋଉଟା କି ଆମେ ଏଭଳି ମନ୍ଦିରରେ ଦାନ ଦବା ଯାହାର ଯୋଉଟା କି ଆଧ୍ୟାତ୍ମିକ ଦିଗରେ ସେଇଟା କାର୍ଯ୍ୟକାରୀ ହବ। ଯେମିତି ଆମେ ଯଦି ଏବେ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣ ଦେଖିବାକୁ ଗଲେ ଗୋଟେ ମନ୍ଦିର ତିଆରି ହଉଛି, ତ ସେଇଠି ଏଇ ଭକ୍ତି ମାଧ୍ୟମରେ ଯାହା ବି ସେଠି ପଇସାକୁ ଧରାଯାଉ ଆପଣ ଅର୍ପଣ କରୁଛନ୍ତି, ସେଟା କଣ ହଉଛି ସତ୍ ଉପାୟରେ ସମସ୍ତଙ୍କର ମଙ୍ଗଳ ନିମିତ୍ତ ସେ ସବୁ କାର୍ଯ୍ୟ ହବ। ଯାହା ବି ମନ୍ଦିରଟି ନିର୍ମାଣ ହବ, ତାଠାରୁ କଣ ହବ ନା ଲୋକମାନେ ସେଟାକୁ ଆସିବେ ଏବଂ ସେ ଭକ୍ତିମୟ ଜୀବନକୁ ଅତିବାହିତ କରିବେ ବା ଭକ୍ତିରେ ଆସିବେ। ତ ସେଇଭଳି ଦାତବ୍ୟ ଅନୁଷ୍ଠାନରେ ନ ଦେଇକି ଆମେ ଯଦି ମନ୍ଦିର କିମ୍ବା ଏଇଭଳି ଦାତବ୍ୟ ଅନୁଷ୍ଠାନରେ ଦେଲେ କଣ ହବ, କିଛି ଦିନ ଖାଇବେ, ଆପଣଙ୍କର କଣ ହବ, ସେତେବେଳେ ପୁଣ୍ୟ ହବ। କିନ୍ତୁ ଯେତେବେଳେ ଆମେ ମନ୍ଦିରରେ କିଛି ଦାନ ଦିଅନ୍ତି, ସେତେବେଳେ କଣ ହୁଏ, ସେଇଟା ବଢି ବଢି ଚାଲେ। ଆମେ ଯାହାବି ଆମେ ଆମର କଷ୍ଟ ଉପାର୍ଜିତ ଧନଟାକୁ ଆମେ ଯେତେବେଳେ ମନ୍ଦିରକୁ ଦାନ କରନ୍ତି, ସେ ମନ୍ଦିରରେ କଣ ହୁଏ, ମନ୍ଦିରଟିରେ ସବୁବେଳେ ଭକ୍ତମାନେ ଆସନ୍ତି, ନାସ୍ତିକମାନେ ବି ଆସିକିନା ସେଠି ଭକ୍ତ ହେଇଯାଆନ୍ତି। ତେଣୁକରି ଆମର ଯାହାବି କଷ୍ଟ ଉପାର୍ଜିତ ଧନଟା କେବେ ହେଲେ ନଷ୍ଟ ହୁଏ ନା, ଆଉ ସେଟା ଅକର୍ମରେ ଯାଏ। ତ ଆମେ ଯାହା ବି ଦାନ କରିବା ଦରକାର କରନ୍ତି, ସେଟା ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ ଦାନ କରିବା ଦରକାର। ପୁନଶ୍ଚ ଯେଉଁ ତପସ୍ୟା ତୁମେ କର, ଏ ସମସ୍ତ ମୋତେ ଅର୍ପଣ କର। ଭଗବାନ କହୁଛନ୍ତି ମୋତେ ସବୁ ଅର୍ପଣ କର। ସମୋହଂ ସର୍ବଭୂତେଷୁ ନ ମେ ଦୋଷ୍ୟସ୍ତି ନ ପ୍ରିୟଃ ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ କାହାରିକୁ ହିଂସା କରେ ନାହିଁ। ପରମପୁରୁଷ ଭଗବାନ ଯେହେତୁ ସମସ୍ତଙ୍କର ପିତା, ମାତା, ପିତାମହ, ତେଣୁକରି ସିଏ କାହାକୁ ହିଂସା କରନ୍ତି ନାହିଁ। ସିଏ ନାସ୍ତିକ ଶ୍ରେଣୀର ହଉ, ଦୁଷ୍ଟ ହଉ, ଯାହା ବି ହଉ, ସିଏ ତାକୁ ହିଂସା କରନ୍ତି ନାହିଁ। ଯେମିତି ଗୋଟେ ପିତାର 5ଟି ପୁତ୍ର ଅଛନ୍ତି, ସେମାନଙ୍କ ମଧ୍ୟରୁ ହେଇଥାଇପାରେ କି 2ଟି ପୁତ୍ର କୁଳାଙ୍ଗାର ବୋଲି କୁହାଯାଏ, ଅନ୍ୟ ଲୋକମାନେ କୁଳାଙ୍ଗାର କୁହନ୍ତୁ, ସେ ତାଙ୍କ ବାପା ବି କୁଳାଙ୍ଗାର ବି କୁହନ୍ତୁ, ତଥାପି ସେ ତାଙ୍କଠାରେ କଣ ତାଙ୍କ ପ୍ରତି ଶ୍ରଦ୍ଧା ଥାଏ। ସେହିପରି ଭାବରେ ଭଗବାନ କହୁଛନ୍ତି ମୁଁ କାହାରିକୁ ହିଂସା କରେ ନାହିଁ କିମ୍ବା କାହାରି ପ୍ରତି ପକ୍ଷପାତିତା ଆଚରଣ କରେ ନାହିଁ, କାହାରି ପ୍ରତି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ମୁଁ ସମସ୍ତଙ୍କ ପ୍ରତି ସମାନ, କିନ୍ତୁ ଯେ ଭକ୍ତିରେ ମୋର ସେବା କରେ। ଯେତେବେଳେ ପୁତ୍ରଟିଏ ସବୁ କାର୍ଯ୍ୟରେ ବାପାଙ୍କୁ ଯେତେବେଳେ ଲୋଡ଼େ, ସେ କଣ ହୁଏ, ବାପା ତା ପ୍ରତି ସବୁବେଳେ ସଦୟ ହେଇକି ଥାନ୍ତି, ଖୁସି, ତାପରେ ସେ ଖୁସି ହେଇକି ଥାନ୍ତି। ସେଇଭଳି ଭାବରେ କିନ୍ତୁ ଯେ ଭକ୍ତିରେ ମୋର ସେବା କରେ ସେ ମୋର ଜଣେ ବନ୍ଧୁ ଅଟେ। ପରମପୁରୁଷ ଭଗବାନ ତାଙ୍କର ସଖା ବନ୍ଧୁ ଅଟନ୍ତି। ସେ ମୋ ଠାରେ ଥାଏ ଏବଂ ମୁଁ ମଧ୍ୟ ତାର ଜଣେ ବନ୍ଧୁ ଅଟେ। ତ ଏଇଟା ବହୁତ ଗୋଟେ ବଡ ଜିନିଷ। ଅପିଚେଷ୍ଠୁ ଦୁରାଚାରୋ ଭଜତେ ମାମନନ୍ୟଭାକ ସାଧୁରେବ ସମନ୍ତବ୍ୟଃ ସମ୍ୟଗ୍ ବ୍ୟବସିତୋ ହି ସଃ। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ, ପାପ କାର୍ଯ୍ୟ କରେ, ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହୁଏ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥାପିତ ହୋଇଅଛି। ଯେମିତି ଜଗାଇ ମାଧାଇ, ଜଗା ମାଧାଇ ଯେତେବେଳେ ଏଇଠି ସେ କଣ କରିଥିଲେ ନା ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ତାଙ୍କ ମୁଣ୍ଡକୁ ଫଟେଇ ଦେଇଥିଲେ। ସେତେବେଳେ ଚୈତନ୍ୟ ମହାପ୍ରଭୁ ଆସିକି ସିଏ ଭଗବାନଙ୍କର କୃଷ୍ଣଙ୍କର ଅବତାର ନେଇକି ସିଏ କଣ କରିଥିଲେ ନା ସୁଦର୍ଶନ ଚକ୍ରକୁ କାଢିଥିଲେ, ଯେହେତୁ ତାଙ୍କର ଭକ୍ତଙ୍କୁ ସିଏ କଷ୍ଟ ଦେଇଥିଲେ। ସେ ଜଗାଇ ମାଧାଇକୁ ସେଇଠି ମୃତ୍ୟୁବରଣ ଦେଇ ଦେଇଥାନ୍ତେ, କିନ୍ତୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ କହିଲେ କି ଏଇଟା ହଉଛି ଆପଣଙ୍କର ଭକ୍ତ ଅବତାର, ତ ସେଇଠି ସିଏ ରହିଯାଇଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ତାଙ୍କର କିଛି ବି କ୍ଷତି ନ ଘଟାଇକି ତାଙ୍କୁ ଭଗବାନ ସେମାନେ ନ ଘଟାଇକି ସେମାନଙ୍କୁ ନାମ ମହାମନ୍ତ୍ର ଦେଇଥିଲେ। ଆଉ ତା ଦ୍ୱାରା ସେମାନେ କଣ ହେଇଥିଲେ, ସିଏ ସାଧୁ ବୋଲି ବିବେଚିତ ହୋଇଥିଲେ। ତ ସିଏ କେତେ ବି ଦୁରାଚାରୀ ହେଇଥାଉ, କେତେ ବି ପାପୀ ହେଇଥାଉ, କେତେ ବି ହୀନ କାର୍ଯ୍ୟ କରିଥାଉ, ସେ ଯଦି ଭଗବାନଙ୍କର ଯଦି କିଏ ସରେଣ୍ଡର କରୁଛି, ଭଗବାନଙ୍କର ଶରଣରେ ଆସିଯାଉଛି, ତେବେ ସିଏ ସାଧୁ ବୋଲି ବିବେଚିତ ହବ। ତାକୁ ଆମେ ଯଦି କହିବା କି ସିଏ ପୂର୍ବରୁ ବହୁତ ବଡ ପାପୀ ଥିଲା, ତ ତାକୁ ସ୍ୱୀକାର ମାନେ ଧିକ୍କାର କରିବା, ତାହେଲେ ଆମର ବି ସେଇଟା ପାପ ହବ। ତେଣୁକରି ସିଏ ଯଦି ୱାନ୍ସ ଭକ୍ତି ଲାଇଫରେ ସିଏ ସବୁ କାର୍ଯ୍ୟକୁ ଛାଡି ଦେଇକି ସେ ଯଦି ଭକ୍ତି ଜୀବନ ଯାପନ କରୁଛି, ଭଗବାନଙ୍କ ଠାରେ ସରେଣ୍ଡର କରିଛି, ତାହେଲେ ସିଏ ବି ସାଧୁ। କ୍ଷିପ୍ରଂ ଭବତି ଧର୍ମାତ୍ମା ସ୍ୱସ୍ୟ ଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ୍ୟା ପ୍ରଣଶ୍ୟତି। ସେ ଖୁବ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ସ୍ଥାୟୀ ଶକ୍ତି ଲାଭ କରେ। ହେ କୁନ୍ତୀପୁତ୍ର, ମୁଁ ଠିକ ରୂପେ ଏହା ଘୋଷଣା କରୁଛି ଯେ ମୋର ଭକ୍ତ କଦାପି ଧ୍ୱଂସ ହୁଏ ନାହିଁ। ଯୋଉମାନେ ଭକ୍ତି ଯୋଗରେ ବା ଭଗବାନଙ୍କର ଆଧ୍ୟାତ୍ମିକ ଦିଗରେ କିଛି ବି କାର୍ଯ୍ୟ କରନ୍ତି, ସେଟା କେତେବେଳେ ଧ୍ୱଂସ ହୁଏ ନାହିଁ। କିନ୍ତୁ ଆମେ ଭୌତିକ ଜଗତରେ କିଛି କାର୍ଯ୍ୟ ଯଦି କରିବାକୁ ଯାଉଛନ୍ତି, ସେ କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ନ ହୁଏ ତାର ଫଳ ମିଳେ ନାହିଁ। ଯେକୌଣସି ଆମେ କାର୍ଯ୍ୟ କରନ୍ତୁ, ସେଟା ଯଦି ସମ୍ପୂର୍ଣ୍ଣ ନ ହେଇଥିବ ତାର ଫଳ ମିଳିବନି। କିନ୍ତୁ ଏଇ ଯୋଉ ଆଧ୍ୟାତ୍ମିକ ଦିଗରେ ଆମେ ଯଦି କିଛି ବି କାର୍ଯ୍ୟ କରନ୍ତି, ସେଟା ସମ୍ପୂର୍ଣ୍ଣ ହେଇନଥାଉ ପଛେ, ସେଟା କେବେ ହେଲେ ନଷ୍ଟ ହୁଏ ନାହିଁ। ଆମେ ଯଦି ଆଧ୍ୟାତ୍ମିକ ଜଗତରେ ଆମେ ଯଦି 50 ଟଙ୍କା ରୋଜଗାର କରିଛନ୍ତି, ଆମେ ନେକ୍ସଟ ଜନ୍ମରେ କଣ 50 ଠାରୁ 51 ଠାରୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଏଇ ଭୌତିକ ଜଗତରେ ଆମେ ଯଦି 50 ଟଙ୍କା ରୋଜଗାର କରିଛନ୍ତି, ସେ 50 ଟଙ୍କା ବି ରହିବନି, କାରଣ ଏଇଟା ସବୁ ଜିନିଷ ହଉଛି କ୍ଷୟଶାଳୀ। ତ ଆମେ ଯାହା ବି ଦେଖିବାକୁ ଗଲେ, ଆମେ ଆଧ୍ୟାତ୍ମିକ ଦିଗରେ ଯାହା ବି କାର୍ଯ୍ୟ କରନ୍ତି, ସେଟା କେବେ ହେଲେ ଧ୍ୱଂସ ହୁଏ ନାହିଁ। ମାଂ ହି ପାର୍ଥ ବ୍ୟାପଶ୍ରିତ୍ୟ ୟେ ଅପି ସ୍ୟୁ ପାପୟୋନୟଃ ୟଃ ସ୍ତ୍ରିୟୋ ବୈଶ୍ୟସ୍ତଥା ଶୂଦ୍ରୋସ୍ତେ ଅପି ୟାନ୍ତି ପରଂ ଗତିମ୍। ତ ଏଠି ଭଗବାନ କଣ କହୁଛନ୍ତି, ହେ ପୃଥା ପୁତ୍ର, ଯେଉଁମାନେ ମୋ ଠାରେ ଶରଣ ନିଅନ୍ତି, ଯେଉଁମାନେ ଭଗବାନଙ୍କ ଠାରେ ଶରଣ ନିଅନ୍ତି, ସେମାନେ ନୀଚ କୂଳରେ ଜନ୍ମ ହେଲେ ବି ସେମାନେ ସ୍ତ୍ରୀ ଲୋକ ହୁଅନ୍ତୁ, ବୈଶ୍ୟ ଏବଂ ଶୂଦ୍ର, ଏଇଟା ବୈଶ୍ୟ ଆଉ ଶୂଦ୍ରକୁ ନୀଚ ଜାତି ବୋଲି କୁହାଯାଏ, ଆଉ ବ୍ରାହ୍ମଣ କ୍ଷତ୍ରିୟ ଉଚ୍ଚତମ ବୋଲି କୁହାଯାଏ। ତ ଏଇ ବୈଶ୍ୟ ଶୂଦ୍ର ହଉ ହେଲେ ମଧ୍ୟ ସେମାନେ କଣ ହୁଅନ୍ତି? ପରମ ଗତି ଲାଭ କରନ୍ତି, ଯେହେତୁ ସେମାନେ ଭଗବାନଙ୍କ ଠାରେ ଶରଣ ନିଅନ୍ତି, ସରେଣ୍ଡର କରନ୍ତି ଭଗବାନଙ୍କ ଠାରେ। ସେମାନେ ଯଦି ଭଗବାନଙ୍କ ଠାରେ ସରେଣ୍ଡର କରନ୍ତି, ତାହେଲେ ସେମାନେ ପରମ ଗତିକୁ ଲାଭ କରନ୍ତି ବା ଭୌତିକ ଧାମକୁ ଛାଡିକି ଭଗବତ ଧାମକୁ ଉନ୍ନତି ହୁଅନ୍ତି। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମ ବୈଶ୍ୟସି ୟୁକ୍ତେ ବମାତ୍ମାନଂ ମତ୍ପରାୟଣଃ। ତ ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ। ତ ଏଇଟା ଭଗବାନଙ୍କ ଲାଷ୍ଟ ଶ୍ଲୋକ କହୁଛନ୍ତି। ତ ଏଇଠି ସର୍ବଦା କଣ କରିବା ଦରକାର? ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର ଏବଂ ମୋତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପେ ମୋ ଠାକୁ ହିଁ ଆସିବ। ତ ସର୍ବଦା ଭଗବାନ କହୁଛନ୍ତି ତମର ମନକୁ ମୋ ଠାରେ ଲଗାଅ ଆଉ ମୋର ଭକ୍ତ ହୁଅ, ଏ ମନୁଷ୍ୟ ଜୀବନକୁ କଣ ସାର୍ଥକ କର, ଆଉ ମୋତେ ପ୍ରଣାମ କର ଏବଂ ମୋତେ ପୂଜା କର। ଆଉ ସମ୍ପୂର୍ଣ୍ଣ ରୂପରେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପରେ ମୋ ଠାକୁ ହିଁ ଆସିପାରିବ। ପ୍ରକୃତ ଯୋଉ ଆନନ୍ଦ ସେଇଟା ଏଇଠି ହିଁ ମିଳିପାରିବ। ଆମେ ଭଗବାନଙ୍କର ଆଧ୍ୟାତ୍ମିକ, ଭଗବାନଙ୍କର ସେବାରେ, ଭଗବାନଙ୍କର ଭକ୍ତ ହେଇକି, ଭଗବାନଙ୍କୁ ପ୍ରଣାମ କରିକି, ଭଗବାନଙ୍କୁ ପୂଜା କରିକି ଆମେ ପ୍ରକୃତ ଆନନ୍ଦ ପାଇପାରିବା। ତା ଛଡା ଏଇ ଭୌତିକ ଜଗତରେ ଆନନ୍ଦ ବୋଲି କିଛି ନାହିଁ। ଆମେ ଯୋଉ ଜିନିଷଟାକୁ ଆନନ୍ଦ ବୋଲି କହୁଛନ୍ତି ସେଇଟା ପରେ ଦୁଃଖ ଦେବ। ଆମେ ଯୋଉ ଜିନିଷଟା ବି ଆମେ ଖାଇବା ହଉ, ପିଇବା ହଉ, ଯାହା ବି ହଉ, ଯୋଉ ଜିନିଷଟା ଆମେ ଭଲ ପାଉଛନ୍ତି ଅଧିକ ଭୌତିକ ଜଗତରେ, ଆମେ ଧର ଯୋଉ ମିଠା ଖାଇବାକୁ ଭଲ ପାଉଛନ୍ତି କିମ୍ବା ଆଇସ୍କ୍ରିମ ଖାଇବାକୁ ଭଲ ପାଉଛନ୍ତି, ତ ଯାହା ବି ଆମେ କରନ୍ତି ସେଇଟା କଣ ହଉଛି? ପର ମୁହୂର୍ତ୍ତରେ ଦୁଃଖ ଦଉଛି। ଆମେ ଆଇସ୍କ୍ରିମ ଥଣ୍ଡା ଦିନରେ ଆମେ ଯଦି ଆଇସ୍କ୍ରିମ ଖାଇବା, ଆଇସ୍କ୍ରିମ ଖାଇବାକୁ ଭାରି ଇଚ୍ଛା, ଗରମ ଦିନରେ ବି ଖାଇବାକୁ ଇଚ୍ଛା, ତଥାପି ଆମେ ଯୋଉ ଆଇସ୍କ୍ରିମ ଦ୍ଵାରା ଆମେ କଣ ହୁଅନ୍ତି, ଆମକୁ କିଛି ଆମର ରୋଗ ପ୍ରତିରୋଧକ ଯଦି ଶକ୍ତି ନଥାଏ, ଆମେ କଣ ହୁଅନ୍ତି ନା ନିଶ୍ଚିତ ଭାବେ ଆମେ କିଛି ରୋଗ ହଉ କିମ୍ବା ଜ୍ୱର ହଉ କିମ୍ବା ଥଣ୍ଡା ହଉ, ଏସବୁ ଜିନିଷ ଆମେ ସେଥିରେ ଆମେ କଷ୍ଟ ପାଆନ୍ତି। ଆଉ ଧରାଯାଉ ଆମକୁ କିଛି ମିଠା ପସନ୍ଦ ଅଛି, ଆମେ ମିଠା ଅଧିକ ଖାଇଦେଲେ ତ ଆମକୁ ଆଉ ସେଟା ଭଲ ଲାଗୁନି, ଆଉ ଆମେ ଯଦି ଅଧିକରୁ ଅଧିକ ଖାଇଦେଲେ ସେଟା ଆଉ କିଛି ରୋଗ ସୃଷ୍ଟି କରୁଛି। ତେଣୁକରି ଆମେ ଯାହା ବି ଏଠି ଭୌତିକ ଜଗତରେ ଉପଭୋଗ କରିବାକୁ ଚାହୁଁଛନ୍ତି ସେଟା ପର ମୁହୂର୍ତ୍ତରେ କଣ ଦୁଃଖ ଆଣିଦଉଛି। କେବଳ ମାତ୍ର ଆଧ୍ୟାତ୍ମିକ ଜଗତରେ ଆମେ ଯଦି ଆଧ୍ୟାତ୍ମିକ ଦିଗରେ କିଛି ବି କାର୍ଯ୍ୟ କରୁଛନ୍ତି ସେଟା କେତେବେଳେ କେବେ ହେଲେ ବି ନଷ୍ଟ ହୁଏ ନାହିଁ ଏବଂ ସେଟା ଆମକୁ କଣ କରେ, ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଦିଏ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ନେଇପାରିବା। 15 ମିନିଟ ଅଧିକ ହେଇଯାଇଛି, କ୍ଷମା କରିବେ। ତ କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଜଲ୍ଦି କୁହନ୍ତୁ, ଆମେ ନେଇପାରିବା, ଜଲ୍ଦି କ୍ଲାସଟିକୁ ଏଣ୍ଡ କରିବା।